Hallelujah, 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 hallelujah. Hallelujah, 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 hallelujah. Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ଉଦାରବନି ଖାରବ ଶକଲ ରବନି ଅକରବନି ଖାରବ ତ୍ରମନ କଲରବନି ଦୁରି ବିରି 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 ବର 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 ମନ୍ଦଲ ରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉଦାରବାଣୀ ଖାଲାରବାଣୀ ଦାରବ ଶକଲରବାଣୀ ଦାରବନ୍ଦଲରବାଣୀ ଖାରବନ୍ଦଲରବ ଉରବତ୍ରବାଣୀ କାରବନ୍ଦଲରବାଣୀ ଦାରବନ୍ଦଲରବାଣୀ ବେରବରବନ୍ଦଲରବାଣୀ। Holy, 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 holy. ଉଦରବନ୍ଦଲରବାଣୀ ଖାରବ ଶକଲରବାଣୀ କରବାଣୀ ଖାରବନ୍ଦଲରବାଣୀ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Hallelujah, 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 hallelujah. ଓରବତ୍ରମଣି କରବ ଶକଲରବଣି କରବଣି କଲରବଣି ଦାରବନ୍ଦଲରବ। Holy, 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 holy. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ସୋ ଗୌରବ ରତ୍ନ ଯେ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ। Hallelujah, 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 hallelujah. Hallelujah, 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 hallelujah. Praise you, praise you, praise you, Jesus, praise you, Jesus, praise you, Jesus, praise you, Jesus. Glory be your name, glory be your name, glory be your name, glory be your name, glory be your name. ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। Hallelujah, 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 hallelujah. ତୁମେ ମଙ୍ଗଳମୟ, ତୁମେ ମଙ୍ଗଳ କରିବା ତାପରି ପରମେଶ୍ୱର। ତଥାପି ତୁମେ ପ୍ରତ୍ୟେକ କର୍ମାଂଶରେ ପ୍ରତିଫଳ ଦେଇଥାଅ ପ୍ରଭୁ, ଆଉ ତୁମର ପୁରସ୍କାର ମଧ୍ୟ ତୁମର ସଙ୍ଗରେ ଅଛି। ତାର ବର୍ଷା କାଲାର ମାନିଆ ଖାର। Hallelujah, hallelujah. ତୁମଠାରେ ଅଧର୍ମ ନାହିଁ, ତୁମଠାରେ ମୁଖାପେକ୍ଷା ନାହିଁ ପ୍ରଭୁ, ମାତ୍ର ତୁମେ ତୁମଠାରେ ପ୍ରଚୁର ମୁକ୍ତି ଅଛି ଆଉ ତୁମେ କ୍ଷମା କରିବାକୁ ସୁଦ୍ଧା ଉଦ୍ୟତ ଅଟ। Hallelujah, hallelujah, hallelujah. ଯେ କି ତୁମ ନିକଟବର୍ତ୍ତୀ ହୁଏ ତୁମ ପ୍ରଭୁ, ତୁମେ ତାର ନିକଟବର୍ତ୍ତୀ ହୋଇଥାଅ, ଆଉ ଯେ ତୁମର ନିକଟବର୍ତ୍ତୀ ହୁଏ ପ୍ରଭୁ, ଆଉ ତାହାର ମଙ୍ଗଳ ସାଧିତ ହୁଏ। ତାର ବର୍ଷା ମାନି ଖାଲାର ବାଣୀ ଦାର ମଙ୍ଗଳ। ଯେ ସର୍ବାନ୍ତକରଣ ତୁମ ଖୋଜେ ତୁମର ଉଦ୍ଦେଶ୍ୟ ପାଏ ପ୍ରଭୁ, ଆଉ ଯେ କି ଯତ୍ନ ତୁମର ଅନ୍ୱେଷଣ କରେ ତୁମେ ତାହାର ପୁରସ୍କାର ତାର ବର୍ଷା ମାନି କାଲାର ବାଣୀ ଦାର ବନ୍ଦାଲ। ତୁମର ବଳବନ୍ତ ହସ୍ତରେ ଯେ ନିଜ ଉନ୍ନତ କରେ ତୁମେ ତାକୁ ଯଥାସମୟରେ ଉନ୍ନତ କରିଥାଅ ପ୍ରଭୁ। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଯେ ଆତ୍ମାଙ୍କର ସହାୟତା ଲାଭ କରେ ଆଉ ପ୍ରଭୁ ସେ ସ୍ୱାଧୀନ ପ୍ରାପ୍ତ ହୁଏ। Hallelujah, hallelujah, hallelujah. ସମସ୍ତ ବନ୍ଧନ ମୁକ୍ତ ହୋଇଯାଏ। ତାର ବର୍ଷା ମାନି କାଲାର ବାଣୀ ଆଖାର ବନ୍ଦ ରବା। ତେଣୁ ପବିତ୍ର ଆତ୍ମାଙ୍କର ସହାୟତା ମାନଙ୍କର ନିତାନ୍ତ ଆବଶ୍ୟକ ପ୍ରଭୁ। Hallelujah, hallelujah, hallelujah. ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ତୁମେ ଆମମାନଙ୍କୁ ଉତ୍ତମ ରୂପେ ଶିକ୍ଷିତ କରିଅଛ ପ୍ରଭୁ, ଅନୁଭୂତି ଦ୍ୱାରା, ତୁମ ବାକ୍ୟ ଦ୍ୱାରା ମଧ୍ୟ। ଆଉ ତେଣୁ ପ୍ରଭୁ ଆଉ ସେଇ ଆଉ ପ୍ରକାରେ ଆମମାନଙ୍କୁ ଆଚରଣ କରିବା ପାଇଁ ତୁମେ ବିଶେଷ ଭାବରେ ଦୟା କର। Hallelujah, hallelujah, hallelujah. ସମସ୍ତ ପ୍ରଭୁ ସତ୍ୟରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ, ସେଇ ସତ୍ୟଆତ୍ମାଙ୍କ ଦ୍ୱାରା। ଏ ଦ୍ୱାରା ବର୍ଷାମାନି ଖାଲାର ବାଣୀ ଦାର ମନ୍ଦାଲାର। ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ମାନେ ମୁକ୍ତି ଦିବସ ମଧ୍ୟ ମୁଦ୍ରାଙ୍କିତ ହୋଇଛୁ, ଯେପରି ଆମେ ତାଙ୍କୁ ଦୁଃଖ ନ ଦଉ ନଚେତ ପ୍ରଭୁ ଆଉ ଆମେ ଆଉ ପ୍ରଭୁ ଦୁଃଖଗ୍ରସ୍ତ ହୋଇଯାଉ। ବର୍ଷାବାଣୀ ଖାଲାରବାଣୀ ଆଦାରବାଣୀ ଖାର ବନ୍ଦାଲ। Holy, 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 holy. ତୁମର ବାଧ୍ୟ ବଶୀଭୂତ ତୁମର ବାକ୍ୟରେ ମନୋଯୋଗ କରିବା ପାଇଁ ଅନୁଗ୍ରହ କର। ତଦ୍ୱାରା ପ୍ରକୃତରେ ଆମମାନଙ୍କର ମଙ୍ଗଳ ହେବ, ଆମମାନଙ୍କର ପ୍ରାର୍ଥନା ମଧ୍ୟ ତୁମ ନିକଟରେ ଗ୍ରାହ୍ୟ ହେବ ପ୍ରଭୁ। ଇଦାର ବର୍ଷାମାନି ଖାଲାରବାଣୀ ଦାର ମନ୍ଦାଲର।
ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ମଧ୍ୟ ଉଦ୍ଯୋଗରେ ଶୀତଳ ଆତ୍ମାର ଉତ୍ତପ୍ତ ହେବା ପାଇଁ ତୁମେ ଦୟା କର। ପବିତ୍ର ଆତ୍ମାଙ୍କର ଆନନ୍ଦ ଆମମାନଙ୍କ ମଧ୍ୟରେ ତୁମେ ଦିଅ। ଇଦାର ମାନକାର ବର୍ଷା ଖାର ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ମଧ୍ୟ ତୁମେ ଅନୁଗ୍ରହ କର, ଦୟା କର। ହାଲେଲୁୟା। ପ୍ରତ୍ୟେକ ଆନନ୍ଦରେ ପବିତ୍ର ଆତ୍ମାରେ ଯେପରି ପୂର୍ଣ୍ଣ ହେବେ, ଏକ ଲୋକ ପରି ତୁମର ସେବା କାର୍ଯ୍ୟରେ ଲାଗି ରହିବେ, ସମସ୍ତ ଶତ୍ରୁ ଆଚରଣ କରି ପ୍ରଭୁ ତୁମେ ଦୟା କର। ସମସ୍ତ ପ୍ରକାର ଶତ୍ରୁ ଶୟତାନ କାର୍ଯ୍ୟ ଜାଲ ଫାନ୍ଦରୁ ପ୍ରତ୍ୟେକଙ୍କୁ ତୁମେ ଉଦ୍ଧାର କର। ଉଦାର ବାଣୀ ଖାର ବନ୍ଦଲାର ଆମମାନଙ୍କର ଏଇ ମଣ୍ଡଳୀ ସଭାକୁ ଯେଉଁମାନେ ଆସିପାରୁନାହାନ୍ତି ପ୍ରଭୁ, ସେମାନଙ୍କ ପ୍ରତି ମଧ୍ୟ ଅନୁଗ୍ରହ କର। ବିଭିନ୍ନ ପ୍ରକାର ସମସ୍ୟା, ଅଭାବ, ରୋଗ, ଦୁଃଖରୁ ପ୍ରତ୍ୟେକଙ୍କୁ ଉଦ୍ଧାର କର। Hallelujah, hallelujah, hallelujah. ବିଶେଷ କରି ସେଇ ପୁଅ ଅଭିଷେକକୁ ତୁମେ ଅନୁଗ୍ରହ କରି ପ୍ରଭୁ ତୁମେ ତାକୁ ଉଠାଅ। ଓ ପ୍ରଭୁ, ତାର ପିତାମାତା, ପରିବାର ପରିଜନର ପ୍ରତ୍ୟେକଙ୍କର ପାପ ତୁମେ କ୍ଷମା କରି ସେଇ ପୁଅଟାକୁ ପ୍ରଭୁ ତୁମେ ସୁସ୍ଥତା ଦାନ କର, ଯେପରି ପ୍ରଭୁ ସେ ଏବଂ ତାର ପିତାମାତା ପ୍ରଭୁ ସେଇ ପିଣ୍ଡୁ ଭାଇ ଭଉଣୀ ସେମାନେ ପୁନର୍ବାର ମଣ୍ଡଳୀରେ ଉପସ୍ଥିତ ହୋଇ ତୁମର ସଭଜନା କରି ତୁମର ପ୍ରଶଂସା ଧନ୍ୟବାଦ କରି ତୁମ ପାଇଁ ସାକ୍ଷୀ ହେବେ। ଏହିପରି ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଦୟା କର। ପୁରା ବାବା ଖାରା ବକ୍ରମାନ କଲାର ସର୍ବତ୍ର ତୁମର ମଣ୍ଡଳୀ ସମରେ ଆଉ ପ୍ରଭୁ ସତ୍ୟ ଉପାସନା ହଉ, ପ୍ରେରିତମାନଙ୍କର ଶିକ୍ଷା ପ୍ରଚଳିତ ହଉ ପ୍ରଭୁ। ହାଲେଲୁୟା। ତାହା ତ ପ୍ରକୃତ ମଣ୍ଡଳୀ ସଭା, ତାହା ତ ପ୍ରକୃତ ଶିକ୍ଷା। Hallelujah, hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। କାରଣ ମାନେ ଯେଉଁ ସମସ୍ତ ଧର୍ମ କର୍ମ କରୁ ହେ ପ୍ରଭୁ, ସେ ସବୁକୁ ତୁମେ ପରୀକ୍ଷା କରିବ, ଅଗ୍ନିରେ ପରୀକ୍ଷା ହେବ। ଯଦି ତାହା ପରୀକ୍ଷା ସିଦ୍ଧ ଦେଖାଯିବ, ତାହେଲେ ତାହା ତୁମଠାରେ ଗ୍ରାହ୍ୟ ହେବ ଏବଂ ପ୍ରଭୁ ଆମମାନଙ୍କର ମଧ୍ୟ ତାହା ଅନେକ ମଙ୍ଗଳ ଲାଭ ସ୍ୱରୂପ ହେବ। ଏଦ୍ୱାରା ବର୍ଷା କାଳ ରବା ଇହକାଳ ପରକାଳରେ ମଧ୍ୟ ପ୍ରଭୁ ନଚେତ ଆମେ ଶୟତାନର ଚାତୁର୍ଯ୍ୟରେ ପଡ଼ିଯିବୁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର, ଦୟାକର। ଧନ୍ୟବାଦ, ସ୍ତୁତି, ପ୍ରଶଂସା ଯୁଗେ ଯୁଗେ ତୁମରି। ତୁମର ପବିତ୍ର ପାଦ ନିଜ ସମର୍ପଣ କରୁଛୁ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତ ଆମମାନଙ୍କର ଶ୍ରବଣ ଆତ୍ମା ପରିଷ୍କୃତ, ସମସ୍ତ ପାପରୁ ପରିଷ୍କାର କର। Hallelujah, hallelujah. ପ୍ରତ୍ୟେକଙ୍କ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଦୟା କର। ଅଭିଷେକ ହେତୁରୁ ଜଳି ବିନଷ୍ଟ ହଉ, ତ ବାକ୍ୟ ଆମମାନଙ୍କ ପାଇଁ ଜୀବନ୍ତ କାର୍ଯ୍ୟ ସାଧକ ଆଉ ଦୁଧାର ଖଡ଼ଗର କ୍ଷମତା ରହୁ। ସମସ୍ତ ପ୍ରକାର ଶତ୍ରୁ ଶୟତାନ କାର୍ଯ୍ୟ ବିନାଶ କରୁ। ତୁମ ଆତ୍ମାଙ୍କର କାର୍ଯ୍ୟ ଆମମାନଙ୍କ ମଧ୍ୟରେ, ଆମମାନଙ୍କର ସମସ୍ତ ମଣ୍ଡଳୀ, ତୁମର ମଣ୍ଡଳୀ ସବୁରେ ପ୍ରଭୁ ତୁମେ ସାଧନ କର। ତାହେଲେ ଆମମାନଙ୍କର ଆନ୍ତରିକ ନୂତନୀକୃତ ହେବ, ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହେବ। ମଧ୍ୟ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଗୀତ ସ୍ତୋତ୍ର ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପର ଉତ୍ସାହ ଦେବା ପାଇଁ ଦୟା କର। ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ଦୟା କର, କାରଣ କାଳ ମନ୍ଦ, ଆଉ ମଧ୍ୟ ତୁମେ ଶୀଘ୍ର ଆସୁଅଛ ଏବଂ ଆମେ ତ କ୍ଷଣକ ଦୃଶ୍ୟ ଅଦୃଶ୍ୟ ବାଷ୍ପ ସଦୃଶ। Hallelujah, praise the Lord, praise the Lord. ଧନ୍ୟବାଦ, ସ୍ତୁତି, ପ୍ରଶଂସା ଯୁଗେ ଯୁଗେ ତୁମର। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି।
कभी ना डरूंगा, कभी ना हटूंगा, सारे भी प्रभु को धन्यवाद कर। हालेलुया। यीशु को धन्यवाद करूंगा, उसकी संगति में, उसकी संगति में हाथ दूंगा मैं स्वर्ग पाऊंगा।
Hallelujah, hallelujah. Holy, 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 holy.
फाटकों में प्रवेश करूंगा धन्यवाद। Amen, glory. स्तुति करूंगा, गाऊंगा ये दिन गाने बजाया, मैं खुश हुआ कि आनंदित किया, आनंदित किया मुझे, आनंदित किया, मैं खुश हुआ कि आनंदित किया, आनंदित किया मुझे, आनंदित किया, मैं खुश हुआ कि आनंदित किया। I will enter his gates with thanksgiving in my heart. Courts with praise. I will say this is the Lord hath made. I will rejoice for he hath glad. He hath made me glad. He hath made me. I will rejoice for he hath made me glad. He hath made me glad. He hath made me glad. I will rejoice for he hath made me glad. उसके फाटकों में प्रवेश करूंगा धन्यवाद के साथ, उसके आंगनों में स्तुति करूंगा। आमेन। दूंगा ये दिन जो गाने बजाया, मैं खुश हुआ कि आनंदित किया, आनंदित किया मुझे, आनंदित किया, मैं खुश हुआ कि आनंदित किया, आनंदित किया मुझे, आनंदित। Celebrate, celebrate the victory of the Lord. Celebrate, celebrate, celebrate the victory of the Lord. For he has done mighty things yet again. He has done mighty things yet again. He has done mighty things yet again. Celebrate the victory of the Lord. Celebrate, celebrate, celebrate the victory of the Lord. Celebrate, celebrate, celebrate the victory of the Lord. For he has done mighty things. Hallelujah. He has done mighty things yet again. He has done mighty things yet again. Celebrate the victory of the Lord. Yes, glory, hallelujah. Shabani kalarabani adarabandalabani darabandalabani. Urabandalabani kalarabani darabandalabani. Holy, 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 holy. Hallelujah.
ହାଲେଲୁୟା। ଯୀଶୁ ନାମେ ଉଦ୍ଧାର, ହାଲେଲୁୟା। ଆମେ ଯୀଶୁ ନାମେ ହାଲେଲୁୟା। मुझे सिखाने वाला यीशु, हालेलुया। मुझे सिखाने वाला यीशु, हालेलुया। हमें सुने वाला यीशु, हालेलुया। हमें सुने वाला हालेलुया। हालेलुया। हमें यीशु। हालेलुया। जल्दी आने वाला यीशु, हालेलुया। जल्दी आने वाला, हालेलुया। हमें हालेलुया। हमें हालेलुया। हालेलुया। हमें हालेलुया। यीशु नामे उद्धार, हालेलुया। हमें हालेलुया। ସମସ୍ତେ ଆଣ୍ଠେଇ ଯାଆନ୍ତୁ, ଭୂମିରେ ମୁଣ୍ଡ ରଖି ପ୍ରଭୁଙ୍କର ଆରାଧନା କରନ୍ତୁ। Hallelujah, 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 hallelujah. Hallelujah, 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 hallelujah. Hallelujah, hallelujah, hallelujah. You are my Father, Jesus. You are my Savior, Holy Spirit. You are my comfort and my soul. You are my Father, Jesus. You are my Savior, Holy Spirit. You are my comfort and my soul. Hallelujah, hallelujah. Hallelujah, hallelujah. କମଳ ପ୍ରାର୍ଥନା କରନ୍ତୁ।
Hallelujah, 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 hallelujah. Praise the Lord, praise the Lord, praise the Lord. ପ୍ରଭୁ ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ଆଜି ଏ ସୁଯୋଗ ନିମନ୍ତେ ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଆମମାନଙ୍କୁ ଏକତ୍ର କଲ, ତୁମ ନାମ ଧନ୍ୟବାଦ। ଏ ସୁଯୋଗ ତୁମ ଦଳ ସହିତ ସାହାଯ୍ୟ କଲ, ତୁମ ନାମ ଧନ୍ୟବାଦ। କାରଣ ଅନେକ ଲୋକ ପ୍ରଭୁ ସୁଯୋଗ ପାଇପାରନ୍ତି ନାହିଁ। ପୁରା ବର୍ଷ ବନ୍ଦର ବଲ ବଲ। Hallelujah, hallelujah, hallelujah. କାରଣ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଛ, ତୁମ ନାମ ଧନ୍ୟବାଦ। ଅନେକ ପ୍ରଭୁ ମଧ୍ୟ ପ୍ରଭୁ ଆମକୁ ମନୋନୀତ ତୁମେ କରିଅଛ, ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଉଦର ବର୍ଷଖର ବନ୍ଦର ବଲ ବଲ। ହାଲେଲୁୟା। ଓ ସେ ଆହତମାନଙ୍କ ମଧ୍ୟରେ ନୁହେଁ, ମାତ୍ର ମନୋନୀତମାନଙ୍କ ମଧ୍ୟରେ ତୁମେ ରଖିଅଛ, ତୁମ ନାମ ଧନ୍ୟବାଦ। ଉଦର ବର୍ଷଖର ବନ୍ଦର ବଲ ବଲ। Hallelujah, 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 hallelujah. ଓ ତେଣୁ ଆମେ ସର୍ବଦା ତୁମର ପୂଜା ପ୍ରଶଂସା ଯେପରି ଆମେ କରିବୁ, ତୁମେ ସାହାଯ୍ୟ କର। କାରଣ ତୁମେ ପ୍ରଭୁ ଏକମାତ୍ର ଜୀବନ୍ତ ପରମେଶ୍ୱର, ପୂଜା ପ୍ରଶଂସା ପାଇବ, ତୁମ ନାମ ଧନ୍ୟବାଦ। ଉଦର ବର୍ଷଖର ବନ୍ଦର ବଲ ବଲ। Hallelujah, hallelujah, hallelujah. ଓ ତୁମେ ପ୍ରଭୁ ମୃତ୍ୟୁ ତୁମେ ପ୍ରଭୁ ତୁମେ ଜୟ କରି ତୁମେ ପ୍ରଭୁ ପୁନର୍ବାର ସ୍ୱର୍ଗକୁ ତୁମେ ଯାଇଛ, ତୁମ ନାମ ଧନ୍ୟବାଦ। ଉଦର ବର୍ଷଖର ବନ୍ଦର ବଲ ବଲ। ହାଲେଲୁୟା। ଏହିପରି ପ୍ରଭୁ ମୃତ୍ୟୁ ପ୍ରଭୁ କେହି ପ୍ରଭୁ ଜୟ କରିନାହିଁ, ପ୍ରଭୁ ମଧ୍ୟ କେହି କରିପାରିବ ନାହିଁ। ଇରାବତରି ଖାର ବନ୍ଦର ବଲ ବଲ। ହାଲେଲୁୟା। ଏବଂ ତୁମ ସେଇ ପ୍ରଭୁ ଦ୍ୱିତୀୟ ଆଗମନ ସମୟରେ ମଧ୍ୟ ପ୍ରଭୁ ଆମେ ସବୁ ପ୍ରଭୁ ତୁମଠାରେ ପ୍ରଭୁ ଲାଗି ରହିଥିବେ, ସମସ୍ତଙ୍କ ମଧ୍ୟ ସେ ମୃତ୍ୟୁକୁ ଜୟ କରିବାକୁ ତୁମେ ସାହାଯ୍ୟ କରିବ, ତୁମ ନାମ ଧନ୍ୟବାଦ। ଇଦର ବର୍ଷଖର ବନ୍ଦର ବଲ ବଲ। Hallelujah, hallelujah. ଓ କାରଣ ପ୍ରଭୁ ଆମମାନଙ୍କ ନିମନ୍ତେ ପ୍ରଭୁ ସ୍ୱର୍ଗରାଜ୍ୟ ତୁମେ ଗୃହ ପ୍ରସ୍ତୁତ କରି ତୁମେ ରଖିଅଛ, ତୁମ ନାମ ଧନ୍ୟବାଦ। Hallelujah, hallelujah. ଓ ସେଥି ନିମନ୍ତେ ଆମେ ଯେପରି ଦ୍ରବ୍ୟାଚରଣ ନିଜର ଯେପରି କରିବୁ, ତୁମେ ସାହାଯ୍ୟ କର। ଏବଂ ପ୍ରଭୁ ସେ ଆମମାନଙ୍କର ପରିଷ୍କାର ବସ୍ତ୍ର ସର୍ବଦା ଆମେ ଯେପରି ଶୁଭ୍ର କରି ରଖିବୁ, ତୁମେ ସାହାଯ୍ୟ କର। ଇଦର ବର୍ଷଖର ବନ୍ଦର ବଲ ବଲ। Hallelujah, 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 hallelujah. ଓ ପ୍ରତ୍ୟେକ ତୁମେ ସାହାଯ୍ୟ କର। ଓ ପ୍ରତ୍ୟେକ ପ୍ରଭୁ ତୁମଠାରେ ପ୍ରଭୁ ଲାଗି ରହିବାକୁ ତୁମେ ସାହାଯ୍ୟ କର। Hallelujah, hallelujah. ଓ ଜଗତ ପ୍ରଭୁ ଅନେକ କାର୍ଯ୍ୟ ପ୍ରଭୁ ବ୍ୟସ୍ତ ରହିଲେ ମଧ୍ୟ ଆମେ ଯେପରି ସମୟ ପ୍ରଭୁ ଆମେ ତୁମ ଯେପରି ସମୟ ଦେଇପାରିବୁ, ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଓ କାରଣ ପ୍ରଭୁ ଗୋଟେ ଦିନ ପ୍ରଭୁ ସମୟ ଆସିବ, ଓ ପ୍ରଭୁ ଯେକୌଣସି ଆମେ କାର୍ଯ୍ୟ କରିବୁ ତାହା ସବୁ ବୃଥା ହେଇଯିବ। ଓ ସେଥିରେ ଆମର କୌଣସି ପ୍ରଭୁ ମୂଲ୍ୟ ନାହିଁ, ତା ପ୍ରଭୁ ଆମେ ଜାଣିପାରିବୁ। ପ୍ରଭୁ ସେତେବେଳେ ପ୍ରଭୁ ଆମମାନଙ୍କ ନିମନ୍ତେ ପ୍ରଭୁ ସମୟ ମଧ୍ୟ ନଥିବ। ଓ ତେଣୁକରି ଆମେ ଯେପରି ସମୟ ଥାଉ ଥାଉ ଆମେ ଯେପରି ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଯେପରି ସାଧନ କରିବା ସହିତ ଆମ ମଧ୍ୟ ଆତ୍ମିକ ଜୀବନ ଯେପରି ବୃଦ୍ଧି ତୁମେ ସାହାଯ୍ୟ କର। ଉଦାର ଶାଖାର ବନ୍ଦର ବଲ ବର। Hallelujah, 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 hallelujah. ଓ ପ୍ରଭୁ, ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ପ୍ରତ୍ୟେକ ତୁମେ ଦୟା କର। ଓ ପ୍ରଭୁ, ଯେଉଁ ବାକ୍ୟ ଆମେ ଶ୍ରବଣ କରୁଛୁ, ସେ ବାକ୍ୟରେ ଆମକୁ ଆଶୀର୍ବାଦ କର। ହାଲେଲୁୟା। ସେ ବାକ୍ୟକୁ ଯେପରି ନିଜ ଜୀବନ ଯେପରି ଗୁରୁତ୍ୱର ସହିତ ପ୍ରଭୁ ଓ ଚିନ୍ତା କରି କରିବା ସହିତ ସେ ବାକ୍ୟ ଯେପରି କାର୍ଯ୍ୟରେ ମଧ୍ୟ ପ୍ରଭୁ ଆମେ କାର୍ଯ୍ୟରେ ଯେପରି ଆମେ ଲଗାଇ ପାରିବୁ, ସାହାଯ୍ୟ କର। Hallelujah, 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 hallelujah. ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ବିଷୟ ଭାଇ ଭଉଣୀ ତୁମ ନିକଟ ସମର୍ପଣ, ତୁମେ ଦୟା କର। ଓ ବିଶେଷ କରି ଅଭିଷେକ ମଧ୍ୟ ତୁମ ନିକଟ ସମର୍ପଣ, ତୁମେ ଦୟା କର। ଓ ତାର ଯାହା ସମସ୍ତ ସମସ୍ୟା ପ୍ରଭୁ ଦେଖାଯାଇଛି, ତାହା ତୁମେ ମଧ୍ୟ ଯୀଶୁଙ୍କ ନାମରେ ଦୂର କରିବା ପରମେଶ୍ୱର, ତୁମ ନାମ ଧନ୍ୟବାଦ। ଓ ତୁମ ନିକଟ ପ୍ରଭୁ ନିକଟରେ କୌଣସି ଅସମ୍ଭବ ନାହିଁ, ତୁମ ନାମ ଧନ୍ୟବାଦ। ଇଦାର ବତରି ଖାଲ ବନ୍ଦର ବଲ ବର। Hallelujah, hallelujah. ନିଶ୍ଚୟ ତୁମେ ତାକୁ ପ୍ରଭୁ ଆଶୀର୍ବାଦ ଧୀରେ ଧୀରେ ସୁସ୍ଥ ତୁମେ କରୁଅଛ, ତୁମ ନାମ ଧନ୍ୟବାଦ। ଓ ତୁମ ସେ ବାକ୍ୟ ପଠାଇ ମଧ୍ୟ ତୁମେ ତା ସୁସ୍ଥ ତୁମେ କର, ତୁମେ ଦୟା କର। ଇଦାର ଶାଖାର ବନ୍ଦର ବଲ ବର। ହାଲେଲୁୟା। କାରଣ ସେ ମଧ୍ୟ ପ୍ରଭୁ ତୁମର ଗୃହ ମଧ୍ୟ ଆସେ ପ୍ରଭୁ, ଓ ତୁମେ ତାକୁ ତୁମେ ଦୟା କର। Hallelujah, hallelujah, hallelujah. ଓ ଯାହାକୁ କିଛି ପ୍ରଭୁ ଯଦି କିଛି ଅସୁବିଧା ଥାଏ, ତାହା ମଧ୍ୟ ତୁମେ ଯୀଶୁଙ୍କ ନାମ ଦୂର କରି ଓ ତୁମେ ପୁନର୍ବାର ତାକୁ ଆଉଥରେ ମଣ୍ଡଳୀରେ ତୁମେ ସଂଯୁକ୍ତ ତୁମେ କର। ଉଦାର ଶାଖାର ବନ୍ଦର ବଲ ବର। Hallelujah, hallelujah. ଏହିପରି ଭାବରେ ଆମମାନଙ୍କ ମଣ୍ଡଳୀରେ ମଧ୍ୟ ଯେଉଁମାନେ ତୁମ ପ୍ରବଚନା କରନ୍ତି, ଯେଉଁମାନେ ପ୍ରଶଂସା କରନ୍ତି, ଯେଉଁମାନେ ଅସୁସ୍ଥ ପୀଡ଼ିତ, ସମସ୍ତଙ୍କୁ ତୁମେ ଦୟା କର ଏବଂ ବାକ୍ୟ ପଠାଇ ପ୍ରଭୁ ତୁମ ସମସ୍ତଙ୍କୁ ସୁସ୍ଥ ତୁମେ କର। Hallelujah, hallelujah, hallelujah. ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଆଜି ସେବା କାର୍ଯ୍ୟ ଭାର ତୁମ ନିକଟ ସମର୍ପଣ, ତୁମେ ଦୟା କର ପ୍ରଭୁ। ଓ ଯେତେ ସମୟ ଇଚ୍ଛା ପ୍ରଭୁ, ସମ୍ପୂର୍ଣ୍ଣ ତୁମ ଇଚ୍ଛା ପ୍ରଭୁ, ଆତ୍ମାଙ୍କ ଆୟତ୍ତ ଯେପରି ଆମେ ରୋଗ ନିୟନ୍ତ୍ରଣ ରହିବୁ, ତୁମେ ସାହାଯ୍ୟ କର। ଯେଉଁମାନେ ମଧ୍ୟ ଆସିପାରନ୍ତି ଏପର୍ଯ୍ୟନ୍ତ, ପ୍ରତ୍ୟେକଙ୍କ ବିଷୟ ପହଞ୍ଚାୟନ ଏବଂ ସମସ୍ତଙ୍କୁ ଯିବା ଆସିବା ତୁମେ ସହାୟକ ପରମେଶ୍ୱର ହୁଅ। ଓ ପ୍ରଭୁ, ଏ ପ୍ରଚଣ୍ଡ ପ୍ରଭୁ ରୌଦ୍ରତାପରୁ ମଧ୍ୟ ସମସ୍ତଙ୍କୁ ଉଦ୍ଧାର କର। କୌଣସି ପ୍ରକାର ଯେ ପ୍ରଭୁ ବିପତ୍ତି କାହାକୁ ମଧ୍ୟ ଯେପରି ଘଟିବ ନାହିଁ, ତୁମେ ଦୟା କର। Hallelujah, hallelujah, hallelujah. ଆଉ ପ୍ରଭୁ, ଯାହା ତୁମ ଗୌରବ ନିମନ୍ତେ ମଧ୍ୟ ସାକ୍ଷୀ ବାକ୍ୟ ପ୍ରଦାନ କରାଯିବ, ସମସ୍ତ ବିଷୟ ତୁମ ଗୌରବ ଯେପରି ହେଇପାରିବ, ତୁମେ ସାହାଯ୍ୟ କର। ସମସ୍ତ ବିଷୟ ପ୍ରାର୍ଥନା ତୁମେ ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ କହୁଛି।
କେହି କିଛି କହିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କୁହନ୍ତୁ। ଯେତେବେଳେ କହିବେ, ଟିକେ ଉଚ୍ଚ ସ୍ୱର କରି କୁହନ୍ତୁ। ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ ଆଜିର ଏହି ବିଶେଷ ସୁଯୋଗ ନିମନ୍ତେ। ଆମମାନଙ୍କ ମଧ୍ୟରେ ମଧ୍ୟ ଯେଉଁମାନେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କର ସେବା କରିକି ଆସୁଥିଲେ, ସେମାନଙ୍କ ମଧ୍ୟରୁ କେତେକ ଆମମାନଙ୍କ ମଧ୍ୟରେ ନାହାନ୍ତି। କେତେ ଦିନ ଯାଏ ସେମାନେ ଅନୁପସ୍ଥିତ ରହିବେ, ତାହା ଆମେ ଜାଣିନାହୁଁ, ପ୍ରଭୁ ଜାଣନ୍ତି। ଏହିପରି ଗୋଟେ ସମୟ ହୁଏତ ଆସିପାରେ, ଗତ ଦିନମାନଙ୍କରେ ମଧ୍ୟ ଆସିଥିଲା, ଆମମାନଙ୍କୁ ବି ଆଉ ଏ ସୁଯୋଗ ମିଳିବ ନାହିଁ। ପ୍ରଭୁଙ୍କ ଗୃହରେ ରହିବା ଆଉ ତାହା ମନୁଷ୍ୟ ପାଇଁ କେତେ ମଙ୍ଗଳ, କେତେ ଲାଭ ସ୍ୱରୂପ। ଗୀତ ସଂହିତାରେ ଲେଖାଉଛି, ସେ ଆଉ ତାଙ୍କ ଗୃହର ଉତ୍ତମ ଦ୍ରବ୍ୟରେ ସେମାନଙ୍କୁ ପରିତୃପ୍ତ କରିବେ। ପ୍ରଭୁଙ୍କ ଗୃହରେ ଉତ୍ତମ ବିଷୟ ସବୁ ରହିଛି। ଆଉ ଯେଉଁମାନେ ମଧ୍ୟ ପ୍ରଭୁଙ୍କର ସେଇ ଗୃହ ରୋପିତ ହୋଇଥାନ୍ତି, କିପରି ସେମାନେ ବୃଦ୍ଧ ଅବସ୍ଥାରେ ମଧ୍ୟ ରସ ତେଜରେ ପୂର୍ଣ୍ଣ ହେବେ, ସେମାନେ ଫଳ ଉତ୍ପନ୍ନ କରିବେ। ଏବଂ ଆହୁରି ଗୀତ ସଂହିତାରେ ଲେଖା ଅଛି, ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା ତୁମ୍ଭ ଆଉ ଗୃହରେ ଦ୍ୱାରୀ ହେବାର ବରଞ୍ଚ ଆମେ ଭଲ ଜାଣୁ। ଏବଂ ଦୁଷ୍ଟତାର ତମ୍ବୁରେ ସହସ୍ର ଦିନ ଅପେକ୍ଷା ପରମେଶ୍ୱରଙ୍କ ପ୍ରାଙ୍ଗଣରେ ଗୋଟିଏ ଦିନ ଭଲ। ପ୍ରଭୁଙ୍କ ଗୃହରେ ରହିବା କେତେ ଉତ୍ତମ ବିଷୟ। ଦାଉଦ ଯାହା ବାଞ୍ଛା କଲେ ଏବଂ କହିଲେ, ଆଉ ଯାବଜୀବନ ମୁଁ ସଦାପ୍ରଭୁଙ୍କ ଗୃହରେ ବାସ କରିବି। କାରଣ ସେ ନିଶ୍ଚିତ ହେଇକି ସେ କହିଲେ ଯେ ମୋର ଜୀବନ ଯାଏ ମଙ୍ଗଳ ଓ ଦୟା ମୋର ପଶ୍ଚାତଗାମୀ ହେବ। କିନ୍ତୁ ସବୁବେଳେ ଏ ପ୍ରକାର ସୁଯୋଗ ମିଳିନଥାଏ, ଯେପରି ଅନେକଙ୍କ ପାଇଁ ନାହିଁ।
ବିଭିନ୍ନ ପ୍ରକାର ଭାବରେ। ଆଉ ସେଥିପାଇଁ ହିଁ ଆମମାନଙ୍କୁ ଯେଉଁ ସୁଯୋଗ ମିଳିଛି, ତାର ସଦ୍ବ୍ୟବହାର କରିବା ଆବଶ୍ୟକ। ଗୋଟେ ବିଶେଷ କଥା ଆଉ ଆମମାନେ ପ୍ରଭୁଙ୍କ ବାକ୍ୟ ମଧ୍ୟରୁ ଟିକେ ଚିନ୍ତା କରିବା ଆଜି ବିଶେଷ ଭାବରେ ମନୋଯୋଗୀ ହେଇ। ନିଶ୍ଚୟ ପ୍ରଭୁ ଆମମାନଙ୍କ ସହିତ କଥା କହିବେ। ଯେହେତୁ ଆମମାନେ ବିଭିନ୍ନ ପ୍ରକାର ସମସ୍ୟାର ଆମମାନେ ସମ୍ମୁଖୀନ ହେଇଥାଉ ଏବଂ ସେସବୁ ଆମମାନଙ୍କର ଶକ୍ତି ସାମର୍ଥ୍ୟର ବାହାରେ, ତାର ସମାଧାନ କରିବା ପାଇଁ କୌଣସି ପ୍ରକାର ତାର ସମାଧାନ ଦେଖାଯାଏ ନାହିଁ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ଯାହା ମନୁଷ୍ୟର ସାଧ୍ୟ, ଈଶ୍ୱରଙ୍କର ତାହା ସାଧ୍ୟ। ଏପରି କୌଣସି ରୋଗ ନାହିଁ ଯାହା ପ୍ରଭୁ ସୁସ୍ଥ କରିପାରିବେ ନାହିଁ। ଏପରି କୌଣସି ସଙ୍କଟ ବିପଦ ନାହିଁ ଯେଉଁଥିରୁ ସେ ଉଦ୍ଧାର କରିପାରିବେ ନାହିଁ। ଯେ ସିଂହ ଗର୍ତ୍ତରୁ ଉଦ୍ଧାର କଲେ, ଅଗ୍ନିକୁଣ୍ଡରୁ ଉଦ୍ଧାର କଲେ, ସମୁଦ୍ରକୁ ବିଭକ୍ତ କରି ସେ ଗମନ କରେଇଲେ ଏବଂ ପଥରରୁ ଆଉ ସେ ଆଉ ଜଳ ବାହାର କରି ସେ ଆପଣା ଲୋକମାନଙ୍କୁ ପିଇବା ପାଇଁ ଦେଲେ, ସ୍ୱର୍ଗର ଖାଦ୍ୟ ମନୁଷ୍ୟ ସନ୍ତାନମାନଙ୍କୁ ଦେଲେ, ତାଙ୍କର ଅସାଧ୍ୟ କ'ଣ ଅଛି? ଯେ ଆଜ୍ଞା କରିବା ମାତ୍ରେ ପବନ ସମୁଦ୍ର ସବୁ ସୁସ୍ଥିର ହେଲା, ମୃତମାନେ ଜୀବିତ ହେଇଗଲେ, ତାଙ୍କର ଅସାଧ୍ୟ କିଛି ନାହିଁ। ଆଉ ବିଶେଷ କଥା, ଉତ୍ସାହ ଆନନ୍ଦର ବିଷୟ ଏହା ଯେ ସେ ପ୍ରଭୁ ସେଇ ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ସେ ଆମମାନଙ୍କର ସମସ୍ୟା ଗୁଡ଼ାକ ଜାଣନ୍ତି, ଆମମାନଙ୍କର ଦୁଃଖ କ୍ଲେଶ ସବୁ ସେ ଜାଣନ୍ତି। ଆଉ ସେ ଯିଏ ଆମମାନଙ୍କୁ ପ୍ରେମ କରିଛନ୍ତି, ସେ ଆମମାନଙ୍କ ବିଷୟରେ ମନୋଯୋଗୀ ଅଟନ୍ତି। ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ଆମମାନଙ୍କ ନିମନ୍ତେ ସେ ନିତ୍ୟ ନିବେଦନ କରନ୍ତି। ତେଣୁ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ସମୟରେ ମନୋଯୋଗୀ ହେବା। ଆମମାନଙ୍କୁ ପ୍ରଭୁ ଉତ୍ସାହ ପ୍ରଦାନ କରି କଥା କହିବା ପାଇଁ ଚାହାନ୍ତି, ଯେପରିକି ଆମେ ଆମମାନଙ୍କର ସବୁ ପ୍ରକାର ସମସ୍ୟା ସଙ୍କଟରୁ ମୁକ୍ତ ହୋଇପାରିବା। ଯେପରି ଗୀତ ସଂହିତାରେ ଲେଖା ହେଉଛି ଯେ ଧାର୍ମିକମାନେ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ପ୍ରଭୁ ଆମମାନଙ୍କୁ ସର୍ବ ସଙ୍କଟରୁ ଉଦ୍ଧାର କରିବା ପାଇଁ ଚାହାନ୍ତି, ଗୀତ ସଂହିତା 34 ପର୍ବର 17 ପଦ ଅନୁସାରେ। ଏବଂ ତାର 15 ପଦରେ ଲେଖା ଅଛି, ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି ଓ ସେମାନଙ୍କ ଆର୍ତ୍ତନାଦ ପ୍ରତି ତାଙ୍କର କର୍ଣ୍ଣ ଅଛି। ଏଇ କଥା ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି। ଆମେ ଯେ କେହି ହଉ, ଯେକୌଣସି ସ୍ଥାନରେ, ଯେକୌଣସି ଅବସ୍ଥାରେ ଅଛୁ, ଯେ ପ୍ରଭୁ ଆମମାନଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି ଯେ ତୁମ ପ୍ରତି ମୋର ଦୃଷ୍ଟି ଅଛି, ସଦାପ୍ରଭୁଙ୍କର ଦୃଷ୍ଟି ଅଛି ତୁମ ପ୍ରତି, ଆଉ ତୁମର ଆର୍ତ୍ତନାଦ ପ୍ରତି ମଧ୍ୟ ତାଙ୍କର କ୍ରନ୍ଦନ, ତାଙ୍କର କର୍ଣ୍ଣ ଅଛି। ଆଉ ସେ ଆମମାନଙ୍କର କ୍ରନ୍ଦନ ଶୁଣି ସର୍ବ ସଙ୍କଟରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି। ତେବେ ଯାତ୍ରା ପୁସ୍ତକ 14 ପର୍ବର 31 ପଦ ଆଜି ମୂଳ ଭାବରେ ଟିକେ ଆମେ ଚିନ୍ତା କରିବା, ଯେଉଁଠି ଲେଖା ଅଛି ଏପରି ଭାବରେ, ସଦାପ୍ରଭୁ ମିସ୍ରୀମାନଙ୍କ ବିରୁଦ୍ଧରେ ଏହି ଯେଉଁ ମହତ୍କର୍ମ କଲେ, ତାହା ଇସ୍ରାଏଲ ଦେଖିଲେ। ତହିଁରେ ଲୋକମାନେ ସଦାପ୍ରଭୁଙ୍କୁ ଭୟ କରି ସଦାପ୍ରଭୁଙ୍କଠାରେ ଓ ତାହାଙ୍କ ଦାସ ମୋଶାଙ୍କଠାରେ ବିଶ୍ୱାସ କଲେ। ଯାତ୍ରା ପୁସ୍ତକ 14 ପର୍ବର ଶେଷ ବା 31 ପଦରେ ଏଇ କଥା ଲେଖା ଅଛି। ଆଉ ବିଶେଷ କରି ତାର ପ୍ରଥମ ଅଂଶରେ ଯାହା ଲେଖା ଅଛି, ତାହା ଆମମାନଙ୍କ ପାଇଁ ଆଜି ଚିନ୍ତାର ବିଷୟ ଆଉ ହବ। ତାହା ହେଲା, ସଦାପ୍ରଭୁ ମିସ୍ରୀୟମାନଙ୍କ ବିରୁଦ୍ଧରେ ଏଇ ଯେଉଁ ମହତ୍କର୍ମ କଲେ, ତାହା ଇସ୍ରାଏଲ ଦେଖିଲେ। ଦ ଗ୍ରେଟ୍ ୱାର୍କ, ମହତ୍କର୍ମ। ଆଜି ଏଇ କଥା ମୁଁ କହିବା ପାଇଁ ଚାହୁଁଛି, ପ୍ରଭୁଙ୍କର ଆତ୍ମା ମାନେ କହିବା ପାଇଁ ଚାହୁଁଛନ୍ତି, ଦ ଗ୍ରେଟ୍ ୱାର୍କ, ମହତ୍କର୍ମ। ପ୍ରଭୁ ଆମମାନଙ୍କ ପାଇଁ ମହତ୍କର୍ମ କରିବା ପାଇଁ ଚାହାନ୍ତି। ସେ କରିବା ପାଇଁ ସମର୍ଥ। କେହି ନ ଚାହିଁଲେ ମଧ୍ୟ ପ୍ରଭୁ ଚାହୁଁଛନ୍ତି। କେହି କରି ନ ପାରିଲେ ମଧ୍ୟ ପ୍ରଭୁ କରିବେ। ଆମମାନଙ୍କର କୌଣସି ସାମର୍ଥ୍ୟ ନଥିଲେ ମଧ୍ୟ ଈଶ୍ୱରଙ୍କର ଯେ ସମସ୍ତ ସାଧ୍ୟ, ସେ ଆମମାନଙ୍କ ନିମନ୍ତେ ତାହା କରିବା ପାଇଁ ଚାହାନ୍ତି।
ଏଇ ବାକ୍ୟକୁ ବ୍ୟକ୍ତିଗତ ଭାବରେ ଗ୍ରହଣ କରି ନିଜସ୍ୱ କରିନିଅନ୍ତୁ। ପ୍ରଭୁ ଏଇ କଥା ମୋତେ କହୁଛନ୍ତି ବୋଲିକି ମନେ କରନ୍ତୁ। ପ୍ରଭୁଙ୍କର ଏଇ ବାକ୍ୟ ଆପଣମାନଙ୍କ ନିମନ୍ତେ ଜୀବନ୍ତ କାର୍ଯ୍ୟ ସାଧକ, ଦୁଇ ଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ପ୍ରାଣ ଆତ୍ମା ଗ୍ରନ୍ଥି ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ, ଆଉ ହୃଦୟର ଚିନ୍ତା ଏବଂ ଭାବର ସୂକ୍ଷ୍ମ ବିଚାରକ ହଉ। ଏବ୍ରୀ 4 ପର୍ବ 12 ପଦ ଅନୁସାରେ ଦ ଗ୍ରେଟ୍ ୱାର୍କ, ମହତ୍କର୍ମ। ଏଇଠି ଯେଉଁ ମହତ୍କର୍ମ ବିଷୟରେ ଲେଖା ଅଛି ତାହା ଆମେ ଜାଣୁ। ତାହା ମିଶର ଦେଶରୁ ଇସ୍ରାଏଲ ବାହାରିକି ଯେତେବେଳେ ଆସିଲେ ଆଉ ସେମାନେ ସୁଫସାଗର ନିକଟରେ ପହଞ୍ଚିବା ସମୟରେ ଫାରୋ ରାଜା ସେ ମିଶରର ସମସ୍ତ ସୈନ୍ୟମାନଙ୍କର ସହିତରେ, ଅଶ୍ୱରଥ ସହିତରେ ଆଉ ସେ ସେମାନଙ୍କୁ ଗୋଡ଼େଇକି ଆସିଲେ ପୁନର୍ବାର ସେମାନଙ୍କୁ ଧରିକି ନେଇଯିବା ପାଇଁ। ଆଉ ଏଇ ପରିସ୍ଥିତିରେ ଲୋକମାନେ ବହୁତ ବ୍ୟସ୍ତ, ବିଚଳିତ, ବିବ୍ରତ ହେଲେ, ସେମାନେ ଭୟଭୀତ ହେଲେ। ସେମାନେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ, ଆର୍ତ୍ତନାଦ କଲେ, ଚିତ୍କାର କଲେ। ଆଉ ସେଇ ସମୟରେ ପ୍ରଭୁ ସେମାନଙ୍କ ପାଇଁ ଏପରି ଗୋଟେ କାର୍ଯ୍ୟ କଲେ। ଆଉ ମୋଶା ଯେତେବେଳେ ପ୍ରଭୁଙ୍କ ଆଜ୍ଞା ଅନୁସାରେ ନିଜ ହାତରେ ଧରିଥିବା ସେ ଯଷ୍ଟିକୁ ସମୁଦ୍ର ଉପରେ ଦେଖେଇଲେ, ସମୁଦ୍ର ବିଭକ୍ତ ହେଇଗଲା। ଆଉ ସମୁଦ୍ରରେ ସେ ସୁଫସାଗର ବିଭକ୍ତ ହେଲା, ଶୁଖିଲା ଭୂମିରେ ସମସ୍ତ ଇସ୍ରାଏଲୀୟ ଲୋକ ପାର କରିଗଲେ, ଜଣେ ଅବଶିଷ୍ଟ ରହିଲା ନାହିଁ। ଏବଂ ସେମାନଙ୍କୁ ପୁନର୍ବାର ଯେତେବେଳେ ଫାରୋ ରାଜା ତାଙ୍କର ସମସ୍ତ ସୈନ୍ୟ ସେମାନଙ୍କୁ ପୁଣି ସେମାନେ ଗୋଡ଼େଇ ଗଲେ ସେ ସମୁଦ୍ର ମଧ୍ୟ ଦେଇକି, ସେ ଶୁଖିଲା ଶୁଷ୍କ ପଥ ଦେଇ, ପ୍ରଭୁଙ୍କ ଆଜ୍ଞା ଅନୁସାରେ ମୋଶା ପୁନର୍ବାର ସମୁଦ୍ର ଉପରେ ତାଙ୍କର ଯଷ୍ଟିକୁ ବିସ୍ତାର କରନ୍ତେ ସମୁଦ୍ର ସେ ଜଳ ମିଶିଗଲା ଏବଂ ଫାରୋ ତାଙ୍କର ସମସ୍ତ ସୈନ୍ୟ ମଲେ, ଏପରିକି ଜଣେ ମଧ୍ୟ ଅବଶିଷ୍ଟ ରହିଲା ନାହିଁ। ଏଇଟା ହେଉଛି ସେଇ ମହତ୍କର୍ମ ଯେଉଁ ବିଷୟରେ ଏଇଥିରେ ଲେଖା ହେଇଛି। ଏପରି କାର୍ଯ୍ୟ କେହି କେବେ କରିନାହିଁ, କରିପାରିବ ନାହିଁ। ଏପରି ଭାବରେ ପ୍ରଭୁ କାର୍ଯ୍ୟ କରନ୍ତି ତାଙ୍କ ଲୋକମାନଙ୍କ ପାଇଁ। ତେଣୁ ଯଦି ଆମମାନେ ପ୍ରଭୁଙ୍କର ଲୋକ, ପ୍ରଭୁଙ୍କୁ ପ୍ରେମ କରୁ, ତାଙ୍କୁ ଭୟ କରୁ, ତାଙ୍କର ସେବା କରୁ, ତାଙ୍କର କାର୍ଯ୍ୟ କରୁ, ତାଙ୍କ ଉପରେ ନିର୍ଭର କରୁ, ସେ ଆମମାନଙ୍କ ପାଇଁ ମଧ୍ୟ ଏପରି ମହତ୍କର୍ମ କରିବା ପାଇଁ ଚାହାନ୍ତି। ତାଙ୍କର ପରିବର୍ତ୍ତନ ନାହିଁ, ତାଙ୍କଠାରେ ମୁଖାପେକ୍ଷା ନାହିଁ। ଏଥିରେ ଗୋଟେ ବିଶେଷ କଥା ଆମେ ଲକ୍ଷ୍ୟ କରିପାରିବା। ଏ ଯେଉଁ ପରିସ୍ଥିତିର ସମ୍ମୁଖୀନ ହେଲେ ଇସ୍ରାଏଲୀୟମାନେ, ଏ ପରିସ୍ଥିତି ଏତେ ବଡ଼ ସମସ୍ୟା, ଏତେ ବଡ଼ ଗୋଟିଏ ଜଟିଳ ପରିସ୍ଥିତି, ତାହା ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଇଥିଲା, ତାହା ମନୁଷ୍ୟ ଦ୍ୱାରା ହେଇନଥିଲା। କାରଣ ଆଉ ସେଇ ଇସ୍ରାଏଲମାନେ ତ ବାହାରି ଯାଉଥିଲେ, କିନ୍ତୁ ଯେତେବେଳେ ସେମାନେ ସେ ସୁଫସାଗର ନିକଟକୁ ଆସୁଛନ୍ତି, ସେହି ସମୟରେ ପୁନର୍ବାର ଲେଖା ହେଉଛି ଧର୍ମଶାସ୍ତ୍ରରେ, ଏଇ ଯାତ୍ରା ପୁସ୍ତକ 14 ପର୍ବରେ ତାର ଆରମ୍ଭରୁ ପଢ଼ିଲେ ତାହା ଜଣାପଡ଼ିବ। ସଦାପ୍ରଭୁ ଫାରୋ ରାଜାଙ୍କର ହୃଦୟକୁ କଠିନ କଲେ। ଆଉ ସେ ମୋଶାଙ୍କୁ କହିଲେ, ଫାରୋର ହୃଦୟକୁ ଆମେ କଠିନ କରିବା, ତହିଁରେ ସେ ଆଉ ଇସ୍ରାଏଲୀୟମାନଙ୍କର ପଛରେ ସେ ଗୋଡ଼େଇବ ତାର ସୈନ୍ୟ ସାମନ୍ତ ସହିତରେ। ଆଉ ସେତେବେଳେ ଆମେ ସମସ୍ତଙ୍କ ଦୃଷ୍ଟିରେ ଗୌରବ ମହିମା ପ୍ରାପ୍ତ ହେବା। ଆମେ ଗୋଟେ ମହତ୍କର୍ମ କରିବା, ଆମ ଲୋକମାନେ ଦେଖିବେ ଆଉ ଆମ୍ଭଠାରେ ସେମାନେ ବିଶ୍ୱାସ କରିବେ, ଆମକୁ ଭୟ କରିବେ। ମୋଶା ପ୍ରଭୁଙ୍କର ଲୋକ ତାଙ୍କୁ ମଧ୍ୟ ବିଶ୍ୱାସ କରିବେ, କାରଣ ତାଙ୍କ ନେତୃତ୍ୱରେ ସେମାନଙ୍କୁ ଯିବାକୁ ପଡୁଥିଲା। ତେଣୁ ଯଦି ପ୍ରଭୁ ସେଇ ଫାରୋର ହୃଦୟ କଠିନ କରିନଥାନ୍ତେ, ତାହେଲେ ଫାରୋ ତାର ସୈନ୍ୟ ସାମନ୍ତ ନେଇକି ସେ ଇସ୍ରାଏଲୀମାନଙ୍କ ପଛରେ ସେ ଆସିନଥାନ୍ତା। ତାହେଲେ ଏଇଠି ଭଲରେ ଦେଖନ୍ତୁ, ଏ ପରିସ୍ଥିତି ପ୍ରଭୁଙ୍କ ଆଡ଼ୁ ସୃଷ୍ଟି ହେଇଛି 100%, 100%। ଏହିପରି ଆମେ ଯେଉଁ ପରିସ୍ଥିତି ମଧ୍ୟରେ ଗତି କରୁଛୁ, ଯାହାର କୌଣସି ସମାଧାନ ନାହିଁ, ଯାହା ଆମମାନଙ୍କର ମନରୁ ସବୁ ପ୍ରକାର ଶାନ୍ତି, ଆନନ୍ଦ, ସୁଖ ନେଇଯାଇଛି, ହୁଏତ ତାହା ପ୍ରଭୁଙ୍କ ଆଡ଼ୁ ସୃଷ୍ଟି ହେଇଥିବ। ତାହେଲେ ଆମେ କ'ଣ କରିବା? କିନ୍ତୁ ଆମେ ସେସବୁ ବିଷୟ ଭଲରେ ବୁଝିପାରିନଥାଉ, ନିଜର ସୁବିବେଚନାରେ ଆଉଜି ପଡ଼ିଥାଉ, ଆଉ ଆମମାନଙ୍କର ବିଚାର ତାହା ଭୁଲ ହେଇଥାଏ। ଆମେ ନିଜକୁ, ମନୁଷ୍ୟମାନଙ୍କୁ, ଅନ୍ୟମାନଙ୍କୁ ଆମେ ଦୋଷ ଦେଇଥାଉ। ତାରି ହେତୁରୁ ବା ଏ ପ୍ରକାର କିଛି ଗୋଟେ କାର୍ଯ୍ୟ ମୁଁ କହିଲି ଗୋଟେ ଭୁଲ କାର୍ଯ୍ୟ ଯଦ୍ୱାରା ଏଇ ପ୍ରକାର ହେଲା କହି, କିନ୍ତୁ ହୁଏତ ଆଉ ପ୍ରଭୁ ସେପରି କାର୍ଯ୍ୟ କରୁଥିବେ କିଛି ମହତ୍ ଉଦ୍ଦେଶ୍ୟ ନେଇ। ତେବେ ଏ ବାକ୍ୟର କଥା ଟିକେ ଚିନ୍ତା କରିବା। ଏପରି ମହତ୍ କାର୍ଯ୍ୟ ସେମାନେ ଦେଖିଲେ, ଆପଣ ମଧ୍ୟ ଏପରି ଗୋଟେ ମହତ୍ କାର୍ଯ୍ୟ, ଦ ଗ୍ରେଟ୍ ୱାର୍କ ଆପଣ ଦେଖିପାରିବେ। ଏଇଥିପାଇଁ ଦୁଇଟି ବିଷୟର ନିତାନ୍ତ ଆବଶ୍ୟକ। You must do two important things. ଦୁଇଟି ବିଶେଷ ବିଷୟ ଆପଣଙ୍କୁ କରିବାକୁ ହେବ। ପ୍ରଥମ କଥା, ଏଇ ଯାତ୍ରା ପୁସ୍ତକ 14 ପର୍ବର 14 ପଦ ଦେଖନ୍ତୁ, ଗୋଟେ କଥା କ'ଣ ଲେଖା ହେଇଛି। ସେଠି ଲେଖା ହେଇଛି, ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ। ଏ ଯୋଉ ପରିସ୍ଥିତିର ସମ୍ମୁଖୀନ ସେମାନେ ହେଲେ, ଫାରୋ ରାଜା ତାଙ୍କର ସମସ୍ତ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବାର ସାମର୍ଥ୍ୟ ସେମାନଙ୍କଠାରେ ନାହିଁ। ଗୋଟେ ବଡ଼ କଥା ପ୍ରଭୁ କହୁଛନ୍ତି, ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ପ୍ରଭୁ ଚାହାନ୍ତି, the Lord will fight for you. ପ୍ରଭୁ ଆପଣଙ୍କ ନିମନ୍ତେ ଯୁଦ୍ଧ କରିବେ, ମଣିଷ ଯୁଦ୍ଧ କରିବ ନାହିଁ। ଭଲ ରୂପେ ଏ ବାକ୍ୟ ଶୁଣନ୍ତୁ ଆଉ ତା ହୃଦୟ ଭିତରେ ନେଇଯାଆନ୍ତୁ। ଏଇ ବାକ୍ୟଟା ମୋ ପାଇଁ ପ୍ରଭୁ ତୁମେ ମୋତେ କହିଛ ବୋଲିକି ଗ୍ରହଣ କରିନିଅନ୍ତୁ। ଯେପରି ଆଉ ଗୋଟେ କଥା ଲେଖା ହେଇଛି ଏବ୍ରୀ ପୁସ୍ତକରେ, ଶ୍ରୋତାମାନେ ଶ୍ରୁତ ବାକ୍ୟକୁ ସେମାନେ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ। ଏବ୍ରୀ ପୁସ୍ତକ 4 ପର୍ବର 2 ପଦ ଆଉ ତାର ଦ୍ୱିତୀୟ ଅଂଶରେ ଏପରି ଲେଖା ହେଇଛି, କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ। ତେଣୁ ମୁଁ କହିଲି, ବାକ୍ୟକୁ ନିଜସ୍ୱ କରିନିଅନ୍ତୁ। ପ୍ରଭୁ, ଏ ବାକ୍ୟ ତୁମେ ମୋତେ କହିଛ, ପବିତ୍ର ଆତ୍ମାଙ୍କ ଦ୍ୱାରା କହିଛ, ତୁମ ଦାସଙ୍କ ଦ୍ୱାରା କହିଛ। ମୁଁ ମଧ୍ୟ ପ୍ରଭୁଙ୍କର ଜଣେ ଦାସ, ପ୍ରଭୁଙ୍କର ଇଚ୍ଛା ଅନୁସାରେ, ଯେପରି ପାଉଲ କହନ୍ତି, ଆଉ ଖ୍ରୀଷ୍ଟ ଯୀଶୁଙ୍କର ଇଚ୍ଛା ଅନୁସାରେ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ମୁଁ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଦାସ, ସେହିପରି ପ୍ରଭୁଙ୍କ ଇଚ୍ଛା ଅନୁସାରେ ମୁଁ ପ୍ରଭୁଙ୍କର ଜଣେ ଦାସ ଏବଂ ମୁଁ ମଧ୍ୟ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେଇଛି। ଆଉ ପ୍ରଭୁ ଯୀଶୁ କହିଲେ, ତୁମେ ବକ୍ତା ନୁହଁ, ପବିତ୍ର ଆତ୍ମା ବକ୍ତା ଅଟନ୍ତି। ତେଣୁ ପବିତ୍ର ଆତ୍ମା ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ମୋ ଦେଇ ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଯୋଉ ବାକ୍ୟକୁ ନିଜସ୍ୱ କଲେ ଆପଣଙ୍କର ମଙ୍ଗଳ ହେବ। The Lord will fight for you. ଯାତ୍ରା ପୁସ୍ତକ 14 ପର୍ବର 14 ପଦ ଅନୁସାରେ ଆଉ କ'ଣ ହବ ନା, ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ ବା ସଦାପ୍ରଭୁ ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ। The Lord will fight for you. God will fight for you. ତେଣୁକରି ହିଁ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଯେତେ ଦୀର୍ଘ ଦିନର ସମସ୍ୟା, ଯେତେ ବଡ଼ ସମସ୍ୟା, ତାର ସମାଧାନ ହେଇଯିବ, ଆପଣ ଉଦ୍ଧାର ପାଇବେ। ଏଥିପାଇଁ ଯେଉଁ ଦୁଇଟି ବିଶେଷ କାର୍ଯ୍ୟ କରିବାକୁ ହେବ, ସେଇ ପ୍ରଥମ ବିଶେଷ କାର୍ଯ୍ୟ ସେଇ ଆଉ 14 ପଦରେ ହିଁ ଲେଖା ହେଉଛି। ସେଇ ଯାତ୍ରା ପୁସ୍ତକ 14 ପର୍ବର 14 ପଦରେ କ'ଣ ଲେଖା ହେଲା? ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ। ଏଇଟା ହେଉଛି ପ୍ରଥମ କଥା। You must hold your peace. ଆଉ ଏଇ ସ୍ଥାନରେ ମୋଶା ଲୋକମାନଙ୍କୁ କହିଲେ ଏଇ କଥା। ମୋଶା ଲୋକମାନଙ୍କୁ କହିଲେ ଯେ ସଦାପ୍ରଭୁ ତୁମମାନଙ୍କର ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ। ତାମାନେ ସେ କହିଥିବେ ଏମିତି, ନୀରବ ରୁହ, ହୋଲ୍ଡ your piece, ନୀରବ ରୁହ। ଏମାନେ କ'ଣ କରୁଥିଲେ ଯେ ସେମାନଙ୍କୁ ନୀରବ ହେବା ପାଇଁ ସେ କହିଲେ? ତାଙ୍କ ମଧ୍ୟରେ ବହୁତ ବଡ଼ କୋଳାହଳ ଚାଲିଥିଲା। କ'ଣ ଚାଲିଥିଲା କୋଳାହଳ, ଯୋଉଟା ପାଇଁ ସେ ତାଙ୍କୁ ନୀରବ ରହିବା ପାଇଁ କହିଲେ? ଯେପରିକି ପ୍ରଭୁ ସେମାନଙ୍କ ପକ୍ଷରେ ଯୁଦ୍ଧ କରିବେ। ଆଉ 13 ପଦରେ ଲେଖା ହେଲା, ତ ମୋଶା ଲୋକମାନଙ୍କୁ କହିଲେ, ତୁମେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାରେ ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେପରି ଅନନ୍ତ କାଳ ଯାଏ ଆଉ କେବେ ଦେଖିବ ନାହିଁ। ସୁସ୍ଥିର ହୁଅ, ନୀରବ ହୁଅ।
ଏଇ ଯୋଉ କଥା କହିଲେ, ହୋଲ୍ଡ your piece. ସେମାନଙ୍କ ମଧ୍ୟରେ ଏପରି କିଛି କଥାବାର୍ତ୍ତା, କାର୍ଯ୍ୟ ସବୁ ଦେଖାଯାଉଥିଲା, ଯାହା ପ୍ରଭୁଙ୍କୁ କାର୍ଯ୍ୟ କରିବା ନିମନ୍ତେ ତାହା ଅନୁକୂଳ ପରିସ୍ଥିତି ସୃଷ୍ଟି କରୁନଥିଲା। ତେଣୁ ଏପରି ଗୋଟିଏ ପରିସ୍ଥିତି ସୃଷ୍ଟି କରିବାକୁ ହବ ଯେତେବେଳେ କି ପ୍ରଭୁ କାର୍ଯ୍ୟ କରିପାରିବେ। ପରିସ୍ଥିତି ଯଦି ପ୍ରତିକୂଳ ଥାଏ, ପ୍ରଭୁ କରିପାରିବେ, କିନ୍ତୁ ସେ କରିବାକୁ ଚାହାନ୍ତି ନାହିଁ। ସେ ବିଶେଷ କଥାଟା ମୁଁ ଦେଖିବା ପାଇଁ ଚାହୁଁଛି। କାହିଁକି ମୋଶା ସେମାନଙ୍କୁ କହିଲେ ପରି ସୁସ୍ଥିର ହେବା ପାଇଁ, ନୀରବ ରହିବା ପାଇଁ? ସେ ଯାତ୍ରା ପୁସ୍ତକ 14 ପର୍ବର 10ରୁ 12 ପଦ ମଧ୍ୟରେ ଦେଖନ୍ତୁ କଣ ଲେଖା ହେଇଛି। ସେ ଲେଖା ହେଇଛି, ଆଉ ଫାରୋ ନିକଟବର୍ତ୍ତୀ ହୁଅନ୍ତେ ଇସ୍ରାଏଲ ସନ୍ତାନଗଣ ଅନାଇ ଆପଣମାନଙ୍କ ପଶ୍ଚାତ ପଶ୍ଚାତ ଆଗମନକାରୀ ମିସ୍ରୀୟମାନଙ୍କୁ ଦେଖି ଅତିଶୟ ଭୀତ ହେଲେ। ପୁଣି ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ ଡାକ ପକାଇଲେ। ପୁଣି ମୋଶାଙ୍କୁ କହିଲେ, ମିଶରରେ କବର ନଥିଲା ବୋଲିକି ପ୍ରାନ୍ତରରେ ତୁମ୍ଭେ ଆମ୍ଭମାନଙ୍କୁ ମାରିବାକୁ ଆଣିଲ? ଆମ୍ଭମାନଙ୍କ ସଙ୍ଗରେ ଏ ରୂପ ବ୍ୟବହାର କରି ଆମ୍ଭମାନଙ୍କୁ ମିଶରରୁ କାହିଁକି ବାହାର କରି ଆଣିଲ? ଆମ୍ଭମାନଙ୍କୁ ରହିବାକୁ ଦିଅ, ଆମ୍ଭେମାନେ ମିସ୍ରୀୟମାନଙ୍କର ଦାସ୍ୟ କର୍ମ କରିବା। କାରଣ ପ୍ରାନ୍ତରରେ ମରିବା ଅପେକ୍ଷା ମିସ୍ରୀୟମାନଙ୍କର ସେବା କରିବା ଆମ୍ଭମାନଙ୍କର ମଙ୍ଗଳ। ଆମ୍ଭେମାନେ କି ମିଶରରେ ତୁମ୍ଭକୁ ଏହି କଥା କହିନଥିଲୁ? ଦେଖନ୍ତୁ, ଏସବୁ କଥା ସେମାନେ କହୁଛନ୍ତି ଲୋକମାନେ। ସମ୍ମୁଖରେ ସୁଫସାଗର, ପଶ୍ଚାତରେ ଫାରୋ ଏବଂ ତାଙ୍କର ସମସ୍ତ ମହାସୈନ୍ୟ। ଆଉ ଲୋକମାନେ ପ୍ରଥମେ ପରମେଶ୍ୱରଙ୍କୁ ଡାକ ପକେଇଲେ, କିନ୍ତୁ ସିଚୁଏସନ କିଛି ତାର ଚେଞ୍ଜ ନାହିଁ। ତେଣୁ ସେମାନେ ବର୍ତ୍ତମାନ ଆଉ ମୋଶାଙ୍କ ବିରୁଦ୍ଧରେ ସେମାନେ ଉଠି କଥା କହୁଛନ୍ତି। ଯାହା ସବୁ ସେମାନେ କଥା କହୁଛନ୍ତି ଆଉ ସବୁ ଆଉ ପେସିମିଷ୍ଟିକାଲି ବା ନେଗେଟିଭଲି, ନକାରାତ୍ମକ ଭାବରେ, ବିରୋଧ ମନ ନେଇକି ସେମାନେ ସବୁ କଥା କହୁଛନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଆମେ ସେଇ ପ୍ରକାର ଭାବରେ ପେସିମିଷ୍ଟିକ ନ ହଉ, ବରଂ ଅପଟିମିଷ୍ଟିକ ହଉ। ନେଗେଟିଭ ଆଉ ଥଟ୍ ଆମମାନଙ୍କ ମଧ୍ୟରେ ନ ରହୁ, ପଜିଟିଭ ଥଟ୍ ଆମମାନଙ୍କ ମଧ୍ୟରେ ରହୁ। ଏଇଟା ପ୍ରଭୁ ଚାହାନ୍ତି ଯେତେବେଳେ ଗୋଟିଏ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇପାରିବ। କାରଣ ଯେତେବେଳେ ସେମାନେ ଏତେ କଥା ସବୁ ନେଗେଟିଭରେ କହିଲେ, ଆମେ ତ ମିଶର ଦେଶ ରହିବା ପାଇଁ ଚାହୁଁଥିଲୁ, ଆମେ ଦାସ୍ୟକର୍ମ କରିବା ପାଇଁ ଚାହୁଁଥିଲୁ, ଆମେ ଜାଣିଥିଲୁ ଏ ଫାରୋ ରାଜା ଆମକୁ କେବେ ଛାଡ଼ିବ ନାହିଁ, ତେଣୁ ବର୍ତ୍ତମାନ ଆମେ ସବୁ ଏଠି ମରିବୁ। ସବୁ ନେଗେଟିଭ ଥଟ୍, ବିପରୀତ ଭାବରେ ସେମାନେ କଥା କହୁଛନ୍ତି। ଏଇଟା ପ୍ରଭୁଙ୍କୁ କେବେ ଖୁସି କରେ ନାହିଁ। ଯେତେବେଳେ ଆମମାନଙ୍କ ମଧ୍ୟରେ ଏହିପରି ନେଗେଟିଭ ଚିନ୍ତାଧାରା ସବୁ ଆସିବ, ନକାରାତ୍ମକ ଭାବରେ ଆମେ ଯଦି ଚିନ୍ତା କରୁ, ସେମାନେ ସେମାନଙ୍କ ମନରେ ସେମାନେ ଚିନ୍ତା କଲେ, ଓ କ'ଣ କରିବା, ମରିବା ବର୍ତ୍ତମାନ, ଉପାୟ କିଛି ନାହିଁ। ତାପରେ ସେମାନେ କହିଥିବେ ପରସ୍ପରକୁ ମୋଶାଙ୍କ ବିରୁଦ୍ଧରେ ମୁଖ ଖୋଲି କହିଲେ, କାହିଁକି ଆଣିଲ ଏସବୁ? ସେମାନଙ୍କର ଥିଙ୍କିଂ, ସେମାନଙ୍କର ସ୍ପିକିଂ, ସେମାନଙ୍କର ବିହେଭିଂ, ବ୍ୟବହାର, ଯେତେବେଳେ ତାଙ୍କ ଭିତରେ ଭୟ ସବୁ ଆସୁଛି, ଅସ୍ତବ୍ୟସ୍ତ ହେଇଯାଉଥିବେ ସେମାନେ, ଏପାଖେ ସେପାଖେ ସେମାନେ ହେଇଯାଉଥିବେ, ଅସ୍ଥିର ହଉଥିବେ, ସ୍ଥିର ହେଇକି ରହିପାରୁନଥିବେ, ହାତ ଯୋଡ଼ି ଉପରକୁ ଉଠେଇ ପ୍ରଭୁଙ୍କ ନିକଟରେ ସେମାନେ ପ୍ରାର୍ଥନା କରୁନଥିବେ, ସ୍ଥିର ହେଇକି ସେମାନେ ଅନେକ ରହୁନଥିବେ, ପ୍ରଭୁ ମାନଙ୍କ ପାଖରେ ଅଛନ୍ତି। ସେମାନେ ଏଣେ ତେଣେ ଇତସ୍ତତ ଅଙ୍ଗଭଙ୍ଗୀ ସବୁ ତାଙ୍କର ବଦଳି ଯାଉଥିବ, ମୁଖ ମଳିନ ବିବର୍ଣ୍ଣ ହେଇଥିବ। ସେମାନଙ୍କର ସ୍ପିକିଂ, ସେମାନଙ୍କର ଥିଙ୍କିଂ, ସେମାନଙ୍କର ସ୍ପିକିଂ, ସେମାନଙ୍କର ବିହେଭିଂ ଆଣ୍ଡ ଦେନ୍ ଆକ୍ଟିଂ, କାର୍ଯ୍ୟ ହେଲା ସେମାନେ ଦୌଡ଼ି ଯାଉଥିବେ ମୋଶାଙ୍କ ପାଖକୁ, କାହିଁକି ଏମିତି କଲ, କୁଆଡ଼େ ଆମେ କୁଆଡ଼େ ପଳେଇବା, ତାଙ୍କର ଆଉ ପିଲା ଛୁଆ ସେମାନଙ୍କୁ ଧରି ନାଇଁ, ଚାଲ ଯାଇ ତାଙ୍କ ପାଖରେ ଆମେ ସରେଣ୍ଡର କରିବା, ନହେଲେ ଆଉ କ'ଣ। ଏମିତି ଭାବରେ ସେମାନଙ୍କର କାର୍ଯ୍ୟକଳାପ ସବୁ ଏଇଟା କେବେ ପ୍ରଭୁଙ୍କୁ ଖୁସି କରେ ନାହିଁ। ଏଇ ପ୍ରକାର ପରିସ୍ଥିତିରେ ପ୍ରଭୁ ବହୁତ ଅସନ୍ତୁଷ୍ଟ ହୁଅନ୍ତି। ଯେପରିକି କଣ ଲେଖା ହେଲା ନା, ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ବା ଅସମ୍ଭବ। ତେଣୁ ଏ ଯୋଉ ସବୁ କଥା ମୁଁ କହିଲି, ପୁଣି ସେମାନଙ୍କର କଣ ଗୋଟେ କମ୍ପ୍ଲେନ୍ ଅଛି ଏଇଠି। ମୋଶାଙ୍କ ନିକଟରେ ସେମାନଙ୍କର ଅଭିଯୋଗ ଅଛି, ଅଭିଯୋଗ ଆଣୁଛନ୍ତି। ଆମେ କହିଥିଲୁ ତମକୁ, ଆମେ ମିଶରରେ ରହିବୁ, ଦାସକର୍ମ କରିବୁ, ଦାସକର୍ମ କଲେ ମଧ୍ୟ ଆମକୁ ଖାଇବା ପିଇବାକୁ ମିଳୁଛି, ମାଂସ ଖାଉଥିଲୁ ସବୁ, ଆଉ ତମେ ନା ଆମକୁ କହିକି ଆମକୁ ମୁକ୍ତ କରିବ, ଏମିତି ଗୋଟେ ଜାଗାକୁ ଆମମାନଙ୍କୁ ଆଣିବ, ପୃଥିବୀରେ ସେମିତି ଜାଗା ନାହିଁ। ପରମେଶ୍ୱର କୋଉଠି ପ୍ରତିଜ୍ଞା କରିଥିଲେ, ସେ କୋଉଠି ଅଛି ସେ କିଣାନ ଦେଶ? ସେଇଠି ତ ଭୟଙ୍କର ଲୋକମାନେ ସବୁ ଅଛନ୍ତି, ଆମକୁ ନେଇଯିବ କହିକି କିଛି କିଛି ଯାଦୁ ବିଦ୍ୟା ଭଳିଆ କିଛି କିଛି କଣ ସବୁ ଦେଖେଇ ଦେଇକି ଏମିତି କରିକି ବର୍ତ୍ତମାନ ଏସବୁ କମ୍ପ୍ଲେନ୍, ଏସବୁ ପ୍ରଭୁ ଭଲ ପାଆନ୍ତି ନାହିଁ। ତେଣୁ କରିକି ପ୍ରଭୁ କହିବା ପାଇଁ ଚାହାନ୍ତି, hold your peace. ମୋଶା କହିଲେ ନୀରବ ହେଇକି ରୁହ, ଏ କମ୍ପ୍ଲେନ୍ କର ନାହିଁ, ନେଗେଟିଭ କଥା କୁହ ନାହିଁ, ଅବିଶ୍ୱାସର କଥା କୁହ ନାହିଁ, ନହେଲେ ପ୍ରଭୁ କାର୍ଯ୍ୟ କରିପାରିବେନି। ତେଣୁ ଲୋକମାନେ ଏସବୁ କରୁଛନ୍ତି, ସେତେବେଳକୁ କିଛି କାର୍ଯ୍ୟ ହେଇନାହିଁ। ଇନ୍ ୱାନ୍ ୱାର୍ଡ, ଆଉ ଗୋଟିଏ ଶବ୍ଦରେ ଯଦି ମୁଁ କହିବି ତାହେଲେ, you must have faith in God, FAITH. ଈଶ୍ୱରଙ୍କ ଠାରେ ଆପଣଙ୍କର ବିଶ୍ୱାସ ରହିବାକୁ ହବ। ଫେଥ୍, ବିଶ୍ୱାସଟା ଇମ୍ପୋର୍ଟାଣ୍ଟ ବିଷୟ। ଏ ଷ୍ଟ୍ରଙ୍ଗ ଫେଥ୍, ଗୋଟେ ଦୃଢ଼ ବିଶ୍ୱାସ, ଖାଲି ବିଶ୍ୱାସ ନାହିଁ, ଗୋଟେ ଦୃଢ଼ ବିଶ୍ୱାସ। ପ୍ରଭୁ ଅଛନ୍ତି, ପ୍ରଭୁ ମୋତେ ଉଦ୍ଧାର କରିବେ, ସେ ସମର୍ଥ, ମୁଁ ବୃଥାରେ ପ୍ରଭୁଙ୍କର ସେବା କରିନାହିଁ। ଲେଖା ଅଛି, ହେ ପ୍ରିୟମାନେ, ପ୍ରଭୁଙ୍କ ସେବା ତୁମର ପରିଶ୍ରମ ନିଷ୍ଫଳ ନାହିଁ। ଯେଉଁମାନେ ପ୍ରଭୁଙ୍କର ସେବାରେ କାର୍ଯ୍ୟରେ ପରିଶ୍ରମ କରୁଛନ୍ତି, ପ୍ରଥମ କରିନ୍ଥୀୟ 15 ପର୍ବ 58 ପଦ ଅନୁସାରେ ପ୍ରଭୁ ସେମାନଙ୍କୁ ସମ୍ବୋଧନ କରି କହିବା ପାଇଁ ଚାହାନ୍ତି, ବିଲାଭଡ, ହେ ପ୍ରିୟମାନେ, ହେ ଲୋକମାନେ ବୋଲି କହିନାହାନ୍ତି, ହେ ଦୁଃଖୀ ଲୋକମାନେ କହିନାହାନ୍ତି, ସିଧାସଳଖ କହିନାହାନ୍ତି ଶୁଣ କହି, କିନ୍ତୁ ଗୋଟେ ସମ୍ବୋଧନ ସୂଚକ ଶବ୍ଦ ଲଗେଇଛନ୍ତି, ବିଲାଭଡ, ହେ ପ୍ରିୟମାନେ। ଅର୍ଥାତ୍ ପ୍ରଭୁ ସେମାନଙ୍କୁ ପ୍ରେମ କରନ୍ତି ଯେଉଁମାନେ ପ୍ରଭୁଙ୍କର ସେବା କାର୍ଯ୍ୟରେ ପରିଶ୍ରମ କରିଥାନ୍ତି। କଣ କହିଲେ? ପ୍ରଭୁଙ୍କ ସେବାରେ ତୁମର ପରିଶ୍ରମ ନିଷ୍ଫଳ ନାହିଁ, ଏହା ଜାଣି ଆଉ ଅଧିକରୁ ଅଧିକ ଯତ୍ନବାନ ହୋଇ ସେଥିରେ ସୁସ୍ଥିର ଏବଂ ଅଟଳ ରୁହ। ତେଣୁ ଷ୍ଟପ୍ ଥିଙ୍କିଂ ନେଗେଟିଭଲି, ନକାରାତ୍ମକ ଭାବରେ ଭାବିବାଟା ବନ୍ଦ କରିଦିଅନ୍ତୁ। ଷ୍ଟପ୍ ଟକିଂ ନେଗେଟିଭଲି, ନକାରାତ୍ମକ ଭାବରେ କଥାବାର୍ତ୍ତା କରିବାଟା ବନ୍ଦ କରନ୍ତୁ। ଷ୍ଟପ୍ ବିହେଭିଂ ନେଗେଟିଭଲି, ନକାରାତ୍ମକ ଭାବରେ ବ୍ୟବହାର କରିବାଟା ବନ୍ଦ କରିଦିଅନ୍ତୁ। ଷ୍ଟପ୍ ଆକ୍ଟିଂ ନେଗେଟିଭଲି, ନକାରାତ୍ମକ ଭାବରେ କାର୍ଯ୍ୟ କରିବାକୁ ବନ୍ଦ କରନ୍ତୁ। Hold your peace, be still, ସ୍ଥିର ହେଇକି ରୁହ ତୁମେ, ଆଉ ପ୍ରଭୁଙ୍କର ଉଦ୍ଧାର କାର୍ଯ୍ୟ ତୁମେ ଦେଖିବ ସେତେବେଳେ। That means you must have faith. ଆପଣଙ୍କ ଠାରେ ବିଶ୍ୱାସ ରହିବାକୁ ହବ। ଏ ଷ୍ଟ୍ରଙ୍ଗ ଫେଥ୍, ଦୃଢ଼ ବିଶ୍ୱାସ। ଯିହୁଦା 20 ପଦ ଅନୁସାରେ ମୋଷ୍ଟ ହୋଲି ଫେଥ୍ ଏଇଟା କୁହାଯାଇଛି, ଅତି ପବିତ୍ର ବିଶ୍ୱାସ। ଲେଖା, ହେ ପ୍ରିୟମାନେ, ପୁନର୍ବାର ଲେଖା ହେଲା, ତୁମମାନଙ୍କର ଅତି ପବିତ୍ର ବିଶ୍ୱାସ ଉପରେ ତୁମର ଧର୍ମ ଜୀବନ ଗୃହ ନିର୍ମାଣ କର। ଅତି ପବିତ୍ର ବିଶ୍ୱାସ ତାହେଲା ଏଇ ବିଶ୍ୱାସ ଯୋଉଠାରେ ଭୟ ନଥିବ, ବିଶ୍ୱାସ ଯୋଉଠି ସନ୍ଦେହ ନଥିବ, ବିଶ୍ୱାସ ଯୋଉଠି ଅଭିଯୋଗ ନଥିବ, ବିଶ୍ୱାସ ଯୋଉଠାରେ ମନୁଷ୍ୟର ସୁବିବେଚନା କାର୍ଯ୍ୟ କରିବ ନାହିଁ, ବିଶ୍ୱାସ ଯୋଉଠି ମନୁଷ୍ୟର ସାହାଯ୍ୟ ନଥିବ, ତାହା ସମ୍ପୂର୍ଣ୍ଣ ଡିଭାଇନ, ଈଶ୍ୱରୀୟ ଥିବ, ପ୍ରଭୁଙ୍କ ଉପରେ ପୁରା ନିର୍ଭର କରିବାର ଗୋଟେ ବିଷୟ। ତେଣୁ ଏଇଠି ଲେଖା ହେଲା କଣ ସେଇ ଆଉ ଯିହୁଦା 20 ପଦରେ most holy faith, most superlative ଡିଗ୍ରୀରେ ଗ୍ରାମାର ଅନୁସାରେ ମଚ୍ ମୋର ମୋଷ୍ଟ, ଅଧିକ, ତାଠାରୁ ଅଧିକ, ସବୁଠାରୁ ଅଧିକ, most positive comparative and superlative ଡିଗ୍ରୀରେ ମୋଷ୍ଟ ହୋଲି ଫେଥ୍। ଅର୍ଥାତ୍ ଆପଣଙ୍କର ବିଶ୍ୱାସକୁ ଯଥେଷ୍ଟ ମାତ୍ରାରେ, ପୂର୍ଣ୍ଣ ମାତ୍ରାରେ ବଢ଼େଇବାକୁ ହବ, ନହେଲେ ହେଇପାରିବ ନାହିଁ, ପ୍ରଭୁଙ୍କର ମହତ୍ କାର୍ଯ୍ୟ ଦେଖିପାରିବେ ନାହିଁ ଆପଣ। ଆଉ ସେଠି ନିଶ୍ଚୟ ପରାଜିତ ହେଇଯିବେ, ବିଫଳତା ଆସିବ, ଆଉ ପ୍ରଭୁ କାର୍ଯ୍ୟ କରିପାରିବେ ନାହିଁ ଆପଣଙ୍କ ନିମନ୍ତେ। ପରେ ମୁଁ ଆହୁରି ଟିକେ କହିବି କିପରି ଯଦି ପ୍ରକୃତରେ ଏଇପରି ଯୋଉ ଦୁଇଟି ବିଷୟ ମୁଁ କହୁଛି, ତାର ପ୍ରଥମ ହେଲା ଯୋଉ ବିଶ୍ୱାସ, ସବୁ ନେଗେଟିଭ ବିଷୟ ହଟେଇ ଯଦି ଏଇ ଅନୁସାରେ ଆପଣ କାର୍ଯ୍ୟ କରିପାରିବେ ନାହିଁ, ଆପଣଙ୍କ ପ୍ରତି ଘଟିବ ନାହିଁ। କାହିଁକି ଘଟିବ ନାହିଁ? ଅନେକଙ୍କ ପ୍ରତି ଘଟି ନାହିଁ, ଆପଣଙ୍କ ପ୍ରତି କାହିଁକି ଘଟିବ? ବାଇବେଲ ପଢିଲେ ଘଟିବ ନାହିଁ, ଗିର୍ଜା ଗଲେ ଘଟିବ ନାହିଁ, ଦଶମାଂଶ ଦେଲେ ଘଟିବ ନାହିଁ। ପ୍ରଥମ କଥା ହେଲା ବିଶ୍ୱାସକୁ ରଖିବାକୁ ହବ ପ୍ରଥମରେ।
ଅନେକଙ୍କ ପାଇଁ ଯେତେବେଳେ ବିଶ୍ୱାସ ନଥିଲା ସେମାନଙ୍କ ପାଇଁ ଘଟି ନାହିଁ, ଆପଣଙ୍କ ପାଇଁ କାହିଁ ଘଟିବ? ହେଇପାରେ ସେଥିପାଇଁ ଘଟୁନାହିଁ କିମ୍ବା କେବେ ବି ଘଟିବ ନାହିଁ। ସେଥିପାଇଁ ମୁଁ କହିଲି ଏଇଟା ଭିତରକୁ ନିଅନ୍ତୁ, ଏ ବାକ୍ୟକୁ ନିଜସ୍ୱ ବୋଲିକି। ଯଦି ବା ଟିକେ କଷ୍ଟ ଲାଗୁଛି ଶୁଣିବା ପାଇଁ, ତଥାପି ପ୍ରଭୁ ପ୍ରେମ କରୁଥିବା ହେତୁରୁ ଯେପରି ଲେଖା ଅଛି, ଆମେ ଯାହାକୁ ପ୍ରେମ କରୁ ତାହାକୁ ଶାସନ କରୁ। ସେଇ ଶାସନ ଅନୁସାରେ ଆମମାନଙ୍କୁ କଥା କହୁଥିବେ ଆଉ କହିବା ଦରକାର। ଯଦି ଆମେ ବିଶ୍ୱାସରେ ଚାଲୁନାହୁଁ ତାହେଲେ ଆମକୁ କ'ଣ ଆଉ ସେ ଖୁସିରେ ଭଲରେ କଥା କହିବେ ନା? ସେଟା କହିବା ଆବଶ୍ୟକ ନାହିଁ। ଆମେ ଶିଖିବୁ କ'ଣ ତାହେଲେ? ଆମେ ନିଜକୁ ସଜାଡ଼ିବୁ କେମିତି? ପ୍ରକୃତରେ ଯେତେବେଳେ ଆମେ ଦେଖୁଛୁ ଅନେକ ସମୟରେ ସେ ବିଶ୍ୱାସରେ ଆମେ ଚାଲୁନାହୁଁ, ଆମ ଫେଇଥକୁ ବିଶ୍ୱାସକୁ ପୁରାପୁରି ଆମେ ବଢ଼ଉନାହୁଁ। ପ୍ରାର୍ଥନା କରୁଛୁ, ପ୍ରାର୍ଥନା କରିବା ସମୟରେ ଦରକାର ହେଲେ ସବୁ ପଜିଟିଭ କଥା କହି, ପ୍ରଭୁ ତୁମେ ସବୁ କରିପାର, ସବୁ କରିପାର, ଆଉ ତୁମେ ଦୟା କର ମୁଁ ସବୁ, କିନ୍ତୁ ତାପରେ ଆମେ ସବୁ ନେଗେଟିଭ କଥା କହୁଛୁ। ଆମର ଚିନ୍ତାଧାରା, କଥାବାର୍ତ୍ତା, ବ୍ୟବହାର, କାର୍ଯ୍ୟକଳାପରେ ନାହିଁ ମୋର ଏସବୁ ସମସ୍ୟାର ସମାଧାନ ଆଉ ହେଇପାରୁନାହିଁ, ହବ ନାହିଁ ଏଇଟା, ଓ ଏମିତି ହେଇକି ନାନା ପ୍ରକାର ଚିନ୍ତା, ଦୁଃଖ, ନୈରାଶ୍ୟ, ଭୟ ଏସବୁ ବିଷୟ ଦେଖାଯାଉଛି। ଏବ୍ରୀ 11 ପର୍ବ 6 ପଦ ଅନୁସାରେ କଣ ଲେଖା ହେଲା? ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ତେଣୁ ଗୋଟେ ଅସମ୍ଭବ ବିଷୟ ଆମ ଠାରେ ରହିଛି, ଯୋଉଟା ପ୍ରଭୁ କାର୍ଯ୍ୟ କରିପାରୁନାହାନ୍ତି, ସେଇଟା ହେଲା ଅବିଶ୍ୱାସ। ଦେଖନ୍ତୁ ଏ ଯୋଉ କୁହାହେଲା ଆଉ ହୋଲ୍ଡ your piece, ମୋଶା ଯେ ଲୋକମାନଙ୍କୁ କହିଲେ ନୀରବ ରୁହ, କାରଣ ସେମାନେ ଆଉ ନୀରବ ରୁହ ଏଇ ଯୋଉ କଥା ସେ କହିଲେ, କାହିଁକି ସେମାନେ ଏପରି କଥାବାର୍ତ୍ତା କରୁଥିଲେ, ଏପରି ଚିନ୍ତାଧାରା, ବ୍ୟବହାର, କାର୍ଯ୍ୟ ଯାହା ପ୍ରଭୁଙ୍କୁ କାର୍ଯ୍ୟ କରିବାକୁ ଦଉନଥିଲା। ଯେମିତିକି ପ୍ରଭୁ ଯୀଶୁ ଲାଜାରଙ୍କର କବର ସମ୍ମୁଖରେ ଥିବା ସମୟରେ ତାଙ୍କ ଭଉଣୀମାନେ ସମସ୍ତେ ତାଙ୍କ ଭଉଣୀମାନେ ମଧ୍ୟ କାନ୍ଦୁଥିଲେ। ଯଦି ବା ଯୀଶୁ କହିଲେ ମୁଁ ପୁନରୁତ୍ଥାନ ଜୀବନ, ଯେ ମୋରି ବିଶ୍ୱାସରେ ମଲେ ବଞ୍ଚିବ, ବଞ୍ଚିଥିଲେ ମରିବ ନାହିଁ। ସେ ଦୁଇ ଭଉଣୀ ଯାକେ କହିଲେ ଆପଣ ଥିଲେ ମରିନଥାନ୍ତେ ମୋ ଭାଇ, ସେ ଶେଷ ଦିନରେ ଉଠିବ। କିନ୍ତୁ ଯୀଶୁ ସେତେବେଳେ ଉଠେଇବା ପାଇଁ ସେ ଯାଉଥିଲେ। ତେଣୁ ବାଇବେଲ ଲେଖା ଅଛି ଗୋଟିଏ ଜାଗାରେ ସେଇ ସମୟରେ ସେଇ ଘଟଣାକୁ ନେଇକି ଯୀଶୁ କାନ୍ଦିଲେ। ଆଉ କାହିଁକି କାହା ପାଖରେ ସେ ବିଶ୍ୱାସ ନଥିଲା। ଲାଜାରଙ୍କୁ କବର ବଞ୍ଚେଇବା ପୂର୍ବରୁ ସେମାନଙ୍କୁ ଗୋଟେ କାର୍ଯ୍ୟ କରିବା ପାଇଁ କହିଲେ ପଥର ଘୁଞ୍ଚେଇ ଦିଅ। ସେତେବେଳକୁ ମଧ୍ୟ ତାଙ୍କ ଭଉଣୀମାନଙ୍କ ମଧ୍ୟରୁ ଜଣେ କହିଲା, ପ୍ରଭୁ 4 ଦିନ ହେଲାଣି ସେ ମରିକି ଅଛି, ଆଉ ସେ ଦୁର୍ଗନ୍ଧ ହେଉଥିବ। ସେତେବେଳକୁ ମଧ୍ୟ ହେଲା ନାହିଁ। ଯୀଶୁ କାନ୍ଦିଲେ ଲେଖା। ଅନେକ ସମୟରେ ଆଜି ମଧ୍ୟ ଆମ ପାଇଁ ଯୀଶୁ କାନ୍ଦୁଛନ୍ତି, କାହିଁକି ନା ଆମଠାରେ ସେ ବିଶ୍ୱାସ ନାହିଁ, ଆଉ ସେ ସନ୍ତୁଷ୍ଟ ନାହାନ୍ତି ଆମଠାରେ। ଯେତେ ଧର୍ମ କର୍ମ କଲେ ମଧ୍ୟ ପ୍ରଭୁ ସନ୍ତୁଷ୍ଟ ହେଇପାରିବେ ନାହିଁ ଯଦି ବିଶ୍ୱାସ ଆମଠାରେ ନାହିଁ। ତେଣୁ ପ୍ରଭୁ ଯୀଶୁ ଯୋହନ 14 ପର୍ବର 1 ପଦରେ କ'ଣ ଗୋଟେ କଥା କହିଲେ, ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ, ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ ଠାରେ ବିଶ୍ୱାସ। ପ୍ରତ୍ୟେକଙ୍କୁ ପ୍ରଭୁ ଏ କଥା କହିବା ପାଇଁ ଚାହୁଁଛନ୍ତି, ଯେକୌଣସି ପ୍ରକାର ସମସ୍ୟା, ଯେତେ ବଡ଼ ଯେତେ ଦୀର୍ଘ ଦିନର ସମସ୍ୟା ହଉ, ତାର ସମାଧାନ କରିବା ପାଇଁ ସେ ସମର୍ଥ। ଦ ଗ୍ରେଟ୍ ୱାର୍କ, ମହତ୍କର୍ମ କରିବା ପାଇଁ ପ୍ରଭୁ ଚାହାନ୍ତି। ତାହା ମଧ୍ୟ ସେ ପ୍ରତିଜ୍ଞା ଦେଇଛନ୍ତି ଯିରିମିୟ 33 ପର୍ବ 3 ପଦରେ, ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ଦୁଷ୍କର ଓ ମହତ୍ ବିଷୟମାନ ତୁମକୁ ଦେଖେଇବା। ଗ୍ରେଟ୍ ୱାର୍କ, ମହତ୍ କାର୍ଯ୍ୟ ପ୍ରଭୁ କରିବା ପାଇଁ ଚାହୁଁଛନ୍ତି। ପ୍ରଥମ କଥା ତାହେଲେ ମୁଁ କହିଲି କ'ଣ, ଗୋଟିଏ ଶବ୍ଦରେ that is faith, ବିଶ୍ୱାସ ଆଣିବାକୁ ହବ। ସବୁ ପ୍ରକାର ଅବିଶ୍ୱାସର ବିଷୟ ହଟେଇବାକୁ ହବ, ଇରେଜ୍ କରିବାକୁ ହବ, ମନରୁ ସମ୍ପୂର୍ଣ୍ଣ ରୂପେ ତାହା ବାହାର କରିଦେବାକୁ ହବ, ପୋଛି ଦେବାକୁ ହବ। ଏଇ ଚିନ୍ତା ରଖନ୍ତୁ ନାହିଁ, ଏଇ ପ୍ରକାର କଥାବାର୍ତ୍ତା କରନ୍ତୁ ନାହିଁ, ସେଇ ପ୍ରକାର ବ୍ୟବହାର କରନ୍ତୁ ନାହିଁ, ସେ ପ୍ରକାର କାର୍ଯ୍ୟ କରନ୍ତୁ ନାହିଁ। ଏଇଟା ଭିତରକୁ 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 ଯାଉ। ଯଦି ଆପଣଙ୍କ ଭିତରକୁ ନ ଯାଉଛି, ଏଇ ଅନୁସାରେ ଆପଣ ନ କରୁଛନ୍ତି, ମୁଁ ଟୋଟାଲି ହେଲ୍ପଲେସ୍ ଆପଣଙ୍କ ପାଇଁ, ମୁଁ କିଛି କରିପାରିବି ନାହିଁ ଆପଣଙ୍କ ପାଇଁ। ଆପଣ କହିବେ ମୋ ପାଇଁ ପ୍ରାର୍ଥନା ମୁଁ କରିବି, ସେଟା କିଛି ଫଳ ଦେବ ନାହିଁ। ବାଇବେଲ ଲେଖା ହେଲା ତୁମେ ଆମ ନିକଟରେ ପ୍ରାର୍ଥନା। ଆଉ ବିଳମ୍ବ ନ କରି ମୁଁ ଦ୍ୱିତୀୟ ବିଷୟକୁ ଆସିବା ପାଇଁ ଚାହୁଁଛି। ଏଇ ମହତ୍କର୍ମ ଦେଖିବା ପାଇଁ, to see the great work, କ'ଣ କରିବାକୁ ହବ? 15 ପଦରେ, ସେଇ ଯାତ୍ରା ପୁସ୍ତକ 14 ପର୍ବର 15 ପଦ ଦେଖନ୍ତୁ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭକୁ କାହିଁକି ଡାକୁଅଛ? ଇସ୍ରାଏଲ ସନ୍ତାନଗଣକୁ କୁହ ସେମାନେ ଅଗ୍ରସର ହେଉନ୍ତୁ। ଏତେ ଲେଖା ହେଲା, ସେମାନେ ଅଗ୍ରସର ହୁଅନ୍ତୁ। ପ୍ରଭୁ ମୋଶାଙ୍କୁ କହୁଛନ୍ତି, ଇସ୍ରାଏଲ ସନ୍ତାନଗଣକୁ କୁହ ସେମାନେ ଅଗ୍ରସର ହୁଅନ୍ତୁ। ଭଲରେ ଦେଖନ୍ତୁ ଗୋଟେ କଥା, ଯେତେବେଳେ ମୋଶା ପ୍ରଭୁଙ୍କୁ ଡାକିଲେ, ଆଉ ନିଶ୍ଚୟ ସେ କହିଥିଲେ, ପ୍ରଭୁ ଏପରି ପରିସ୍ଥିତି ହେଇଛି, କ'ଣ ତୁମେ ନୀରବ ହେଇକି ଅଛ? କିଛି ଗୋଟେ କର ତୁମେ, ଦେଖେ ଏମିତି ପରିସ୍ଥିତି। ଏଇ ସମୟରେ ପ୍ରଥମେ ପ୍ରଭୁ କ'ଣ କହୁଛନ୍ତି? ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଆମକୁ କାହିଁକି ଡାକୁଅଛ? ଆର କ'ଣ କିଛି ଅର୍ଥ ନାହିଁ? ମୋଶା ଡାକିଲେ, ପ୍ରଭୁଙ୍କୁ ଡାକିଲେ, ସେଟା କ'ଣ ଭୁଲ କଲେ? ଠିକ କରିଛନ୍ତି ତ? ହେଲେ ପ୍ରଭୁ କାହିଁକି କହିଲେ ତୁମେ କାହିଁକି ଆମକୁ ଡାକୁଛ? ଅର୍ଥ ହେଲା, ତାପରେ ଯୋଉ କଥା ପ୍ରଭୁ କହିଲେ ତାଙ୍କୁ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ ସେମାନେ ଅଗ୍ରସର ହୁଅନ୍ତୁ, ତାଙ୍କୁ ଆଗକୁ ଯିବାକୁ ହବ, ମୁଁ ତାପରେ କାର୍ଯ୍ୟ କରିବି। ଏମାନେ ଆଗକୁ ଯିବାକୁ ଚାହୁଁନାହାନ୍ତି, ମୁଁ କେମିତି କରିବି? ମୋତେ ଡାକିଲେ କିଛି ହବ ନାହିଁ। ଦେଖନ୍ତୁ ଏଇଠି ବିଶେଷ କଥା, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭଙ୍କୁ କାହିଁକି ଡାକୁଅଛ? ତମେ ଡାକିଲେ ହବନି ଏଇଟା ମୋଶା। ଇସ୍ରାଏଲ ସନ୍ତାନଗଣ, ସେମାନଙ୍କୁ କିଛି କରିବାର ଅଛି, ସେମାନଙ୍କୁ ଅଗ୍ରସର ହେବାର ଅଛି, ଆଗକୁ ବଢିବାର ଅଛି। ତମେ ଡାକିଲେ ହବ ନାହିଁ, ସବୁ କାମ ତମ ଦ୍ୱାରା ହେଇପାରିବନି, ସେମାନଙ୍କର କିଛି କର୍ତ୍ତବ୍ୟ ଅଛି। ଇଂରେଜ ଲେଖା ହଉଛି ଗୋ ଫରୱାର୍ଡ, ଅଗ୍ରସର ହୁଅ। ମୋଶା ତାପରେ ଲୋକମାନଙ୍କୁ କହିଥିବେ ଗୋ ଫରୱାର୍ଡ, ଅଗ୍ରସର ହୁଅ, ଆଗକୁ ଚାଲ। ଆଉ ଲୋକମାନେ ଚାଲିଛନ୍ତି। ତାପରେ ପ୍ରଭୁ ମୋଶାଙ୍କୁ ତୁମର ଯୋଉ ଯଷ୍ଟି ଅଛି ହସ୍ତରେ, ତା ସମୁଦ୍ରକୁ ଦେଖେଇଥିଲେ। ତାପରେ ସେ ସମୁଦ୍ର ବିଭକ୍ତ ହେଇଥିଲା। ଏ ଯୋଉ ଗୋ ଫରୱାର୍ଡ, ଯେମିତି ମୁଁ କହିଲି ହୋଲ୍ଡ your piece, ଏଇଟା କ'ଣ? ସବୁ ନେଗେଟିଭ ବିଷୟ ବାହାର କରିଦେଇକି ଫେଇଥ୍, ବିଶ୍ୱାସକୁ ଆଣିବା ପୂର୍ଣ୍ଣ ମାତ୍ରାରେ, ମୋଷ୍ଟ ହୋଲି ଫେଇଥ୍ ଯାହା ମୁଁ କହିଲି, ସେମିତି ଗୋ ଫରୱାର୍ଡ, ଅଗ୍ରସର ହୁଅ। ତାର ଅର୍ଥ କ'ଣ? You must be obedient to God. ଆପଣ ଈଶ୍ୱରଙ୍କର ବାଧ୍ୟ ହେବା ଆବଶ୍ୟକ ନିଶ୍ଚୟ କରି। ମାଷ୍ଟ ଗୋଟେ ହେଲା ମାଷ୍ଟ ଅଫ୍ ଫେଇଥ୍, ଆପଣଙ୍କର ବିଶ୍ୱାସ ନିଶ୍ଚୟ ରହିବାକୁ। ଦ୍ୱିତୀୟ ହେଲା must be obedient to God, ଈଶ୍ୱରଙ୍କ ପ୍ରତି ଆପଣଙ୍କୁ ଆଉ ବାଧ୍ୟ ହେବାକୁ ପଡ଼ିବ। ଅର୍ଥ ଯାହା ପ୍ରଭୁ କହୁଛନ୍ତି କେବଳ ତାହା କରନ୍ତୁ। ଆପଣଙ୍କର ଏଇ ପ୍ରକାର ଡିଫିକଲ୍ଟ ଆଉ କ୍ରିଟିକାଲ ସିଚୁଏସନରେ listen to God, do only that which God says. ଯାହା କେବଳ ଈଶ୍ୱର କହନ୍ତି ତାହା କରନ୍ତୁ, ମଣିଷ କହିବା କଥା ଶୁଣନ୍ତୁ ନାହିଁ, ସେ ଅନୁସାରେ କରନ୍ତୁ ନାହିଁ। ଲେଖା ହଉଛି ତୁମର ସୁବିବେଚନାରେ ଆଉଜି ପଡ଼ ନାହିଁ। କୋଉ ଡକ୍ଟର ନାହିଁ, ଇଞ୍ଜିନିୟର ନାହିଁ, କୌଣସି ଲୋକ ନାହିଁ, ନିଜ ଲୋକ ନାହିଁ, କେହି କେହି ନାହିଁ। ଯାହା ଈଶ୍ୱର କହୁଛନ୍ତି ତାହା ହିଁ କରନ୍ତୁ। ଯାହା ଈଶ୍ୱର କହିବେ ତା ମଣିଷ କହିପାରିବ ନାହିଁ। ଏମିତିକା ପରିସ୍ଥିତିରେ କୋଉ ମଣିଷ କହିବ ଅଗ୍ରସର ହୁଅ? ଅଗ୍ରସର ହୁଅ ମାନେ ସମୁଦ୍ର ଅଛି ପରା, ଏଇଟା ନଦୀ ନା ଆଉ କ'ଣ ଗୋଟେ ପୋଖରୀ ନା ଗୋଟେ ଝରଣା ନା କ'ଣ, ତାକୁ ପାରି ହେଇଯିବ? ସମୁଦ୍ର, ମହାସମୁଦ୍ର। ପ୍ରଭୁ ତାକୁ ଯେତେବେଳେ ସେ ଯୁଦ୍ଧ କରିବ ସେ ବିଭକ୍ତ ହେଇଯିବ। କୌଣସି ମଣିଷ କରିଦେବ ସେମିତି ନାଇଁ। ତେଣୁ ଈଶ୍ୱର ଯାହା କହନ୍ତି ସେଇ କଥା ଶୁଣିବାକୁ ହବ। ଯେ ତାଙ୍କ କଥା ନ ଶୁଣେ ସେ କେମିତି ଆମ ପାଇଁ କାର୍ଯ୍ୟ କରିବେ? କେତେ ଗୋଟେ ସୁନ୍ଦର କଥା ଆଉ ଆମେ ଦେଖିଲୁ। ଆଉ ସେଇ ଯାତ୍ରା 14 ପର୍ବରେ, 14 ପର୍ବର 14 ପଦରେ, the Lord will fight for you, ପ୍ରଭୁ ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ସେ ଖାଲି କାର୍ଯ୍ୟ କରିବା ପାଇଁ ଚାହାନ୍ତି ନାହିଁ, ସେ ଯୁଦ୍ଧ କରିବା ପାଇଁ ଚାହାନ୍ତି। ଆମ ପାଇଁ ଯୁଦ୍ଧ କରିବାକୁ ସେ ଚାହାନ୍ତି। ତାହା ଖାଲି ଆମେ ପ୍ରଭୁଙ୍କୁ କହିଦେଲେ ତୁମେ ମୋ ପକ୍ଷରେ ଲଢ଼, ତୁମେ ମୋ ପାଇଁ କାର୍ଯ୍ୟ କର, ତୁମେ ମୋ ପାଇଁ ଯୁଦ୍ଧ କର, ଏସବୁ ବେଳେବେଳେ ଉପର ଠାଉରିଆ ହେଇଯାଏ। ସେଇ ପ୍ରକାର ନାହିଁ। ଏ ଦୁଇଟି ବିଷୟ କିଛି ଏଇଠି ବିଶେଷ ନୂଆ କଥା ନାହିଁ, କିନ୍ତୁ ଆକୁ ଆମେ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ଦରକାର। ଅଗ୍ରସର ହୁଅ, ଚାଲ, ଯାହା ପ୍ରଭୁ କହୁଛନ୍ତି ତାହା କରିବା ପାଇଁ। ଆଉ ତାଙ୍କର ଗାଇଡାନ୍ସ, ଯାହା ପ୍ରଭୁ ଚାଳନା ଦିଅନ୍ତି ସେତେବେଳକୁ ଆକ୍ଟ ଅନ୍ his guidance, ତାଙ୍କ ଚାଳନା ଅନୁସାରେ ଆମମାନଙ୍କୁ ସବୁ କାର୍ଯ୍ୟ କରିବାକୁ ହେବ। ଯେପରିକି ଯେତେବେଳେ ସେମାନେ ଅଗ୍ରସର ହେଲେ, ପରମେଶ୍ୱର ମୋଶାଙ୍କୁ କହିଲେ, ତୁମ ହସ୍ତରେ ଯେଉଁ ଯଷ୍ଟି ଅଛି ତାହା ସମୁଦ୍ରକୁ ଦେଖେଇକି ବିଭକ୍ତ କର। ସେ ସମୁଦ୍ରକୁ ଦେଖିକି ରଖିଲେ, ତା ବିଭକ୍ତ ହେଲା। ସେ ସାରା ରାତି ଆଉ ପୂର୍ବୀୟ ବାୟୁକୁ ସେ ବହେଲେ, ଆଉ ତାପରେ ସମୁଦ୍ର ବିଭକ୍ତ ହେଲା। ଟିକେ ଭଲରେ ଦେଖନ୍ତୁ ଏଠି ପ୍ରଭୁଙ୍କର ଗାଇଡାନ୍ସ, ପ୍ରଭୁଙ୍କର ମେଥଡ଼, ସେ ଅନୁସାରେ ପ୍ରଭୁ କାର୍ଯ୍ୟ କରିବେ।
ଯେତେବେଳେ ଆମଠାରେ ଏ ଦୁଇଟି ବିଶେଷ ବିଷୟ ଦେଖାଯିବ, ଗୋଟିଏ ହେଲା ଫେଥ୍, ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ, ଅବିଡିଏନ୍ସ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ କେବଳ ପ୍ରଭୁ ଯାହା କହିବେ ସେ ଅନୁସାରେ କାର୍ଯ୍ୟ କଲେ, ତାପରେ ପ୍ରଭୁ ଯେ କରିବେ, ସେ ଯେଉଁ ଫାଇଟ୍ କରିବେ, ସେ ଯେଉଁ ପ୍ରୋସେସ୍, ଯେଉଁ ମେଥଡ଼ ନେବେ, ସେ ଅନୁସାରେ କରିବା ଉଚିତ। ମୋଶାଙ୍କୁ କହିଲେ ତୁମେ ସେ ଯଷ୍ଟି ଦେଖେଇ ଦିଅ। ଆଉ ଗୋଟିଏ ସମୟରେ ସେ କହିଲେ ପଥରକୁ ତୁମେ ଆଘାତ କର, ପାଣି ଦେବ, ସେ ଆଘାତ କଲେ। ଅନ୍ୟ ସମୟରେ କହିଲେ ଆଜ୍ଞା ଦିଅ, କହିଲା ବେଳକୁ ସେ ଦୁଇଥର ଆଘାତ କଲେ। ତେଣୁ ପ୍ରଭୁ ତାଙ୍କୁ ମନା କଲେ ତୁମେ ଯାଇପାରିବ ନାହିଁ ପ୍ରତିଜ୍ଞାତ ଦେଶ। ଦେଖନ୍ତୁ, ମୋଶାଙ୍କ ପରି ଲୋକକୁ ପ୍ରଭୁ ଧରିଲେ ତ୍ରୁଟି, ଆଉ ହାରଣକୁ ତୁମେ ମଣ୍ଡଳୀ ସମ୍ମୁଖରେ ଆମ ନାମକୁ ପବିତ୍ର ବୋଲି ମାନିଲ ନାହିଁ, ଆମଠାରେ ବିଶ୍ୱାସ କର ନାହିଁ, ତୁମେ ଯାଇପାରିବନି ସେଠି। ପ୍ରତିଜ୍ଞା ଥିଲା ଯିବା ପାଇଁ, ଅନ୍ୟମାନେ ଗଲେ, ମୋଶା ହାରଣ ଯାଇପାରିଲେ ନାହିଁ, ତାହେଲେ ଆମେ କେମିତି ଯିବା? ପ୍ରଭୁଙ୍କର ପ୍ରତିଜ୍ଞା ଥିଲେ ମଧ୍ୟ, ପ୍ରଭୁ କଥା କହିଥିଲେ ମଧ୍ୟ, ଅନେକ ସ୍ୱପ୍ନ ଦର୍ଶନ ଭାବବାଣୀ ହେଇଥିଲେ ମଧ୍ୟ କେମିତି ହବ ନାହିଁ। ତେଣୁ ରାଇଟ୍ ପ୍ରୋସେସରେ ଚାଲିବାକୁ ହବ। ଯେଉଁଥିପାଇଁ ଯିହୋଶୂୟଙ୍କୁ କ'ଣ କଲେ, ବାକ୍ୟର ଡାହାଣ ବାମକୁ ଯିବ ନାହିଁ, ଟିକେ ଏପାଖ ସେପାଖ ହବ ନାହିଁ। ପଥରକୁ ଆଜ୍ଞା ତ କହିଲା ବେଳେ ଯେତେବେଳେ ଦୁଇଥର ସେ ଆଘାତ କଲେ, ମନା କରିଦେଲେ ପ୍ରଭୁ ତମେ ଆଉ ଯିବ ନାହିଁ। ପାଣି ବାହାରିଲା, କିନ୍ତୁ ସେ ଗଲେ। ସେମିତି କହିଲେ ସମୁଦ୍ର ଉପରେ ତୁମର ଯଷ୍ଟିକୁ ଦେଖେଇ ଦିଅ। ସେ ଦେଖିଲେ, ତାକୁ ଆଘାତ କର କହିଲେ ନାହିଁ, ତାକୁ ମାରିଲେ ହବନି। ସେତେବେଳେ ଯର୍ଦ୍ଦନ ନଦୀରେ ଯେତେବେଳେ ଯିହୋଶୂୟଙ୍କ ସମ୍ମୁଖରେ ସମୟରେ ସେମାନେ ଯାଉଥିଲେ, ଯେଉଁମାନେ ନିୟମ ସିନ୍ଧୁକ ବହନ କରୁଥିବା ଯାଜକମାନେ ତାଙ୍କର ପାଦ ବାଜୁ ବାଜୁ ସେ ପାଣି ପଛକୁ ହଟିଗଲା। ଯିହୋଶୂୟଙ୍କୁ କହିଲେ ତୁମ ଯଷ୍ଟି ଦେଖାଅ, ବର୍ଷା ଦେଖାଅ। କ'ଣ ପ୍ରୋସେସ୍ କେତେବେଳେ? ଆଉ ଗୋଟେ ବିଷୟ ଚିନ୍ତା କରନ୍ତୁ, ଏଇଠି ଏ ଲେଖା ଅଛି ଯେତେବେଳେ ଆଉ ଏଇ ପର୍ବଟି ଆମେ ପୁରାପୁରି ଆମେ ଦେଖୁଛୁ, ସେଇ ଯାତ୍ରା ବର୍ଷ 14 ପର୍ବରେ ଯେତେବେଳେ ସେ ଯଷ୍ଟି ଦେଖେଇଲେ ମୋଶା ତାଙ୍କ ହାତରେ ଧରିଥିଲେ ସମୁଦ୍ର ଉପରେ, ଆଉ ସେ ସାରା ରାତି ପୂର୍ବୀୟ ବାୟୁ ପ୍ରଭୁ ବୋହେଲେ, ଆଉ ତାପରେ ସମୁଦ୍ର ବିଭକ୍ତ ହେଲା। ସାରା ରାତି ପବନ ବହିଛି ବହୁତ ଜୋରରେ, ଆଉ ସମୁଦ୍ର ବିଭକ୍ତ ହେଇଛି। ସେ ଯଷ୍ଟି ଦେଖା ମାତ୍ରକେ ହଠାତ୍ ଇମିଡ଼ିଏଟଲି ତତ୍କ୍ଷଣାତ୍ ହେଲା ନାହିଁ। ଆମେ ଭାବୁ ପ୍ରଭୁ ତ ସେ ସବୁ କରିପାରିବେ, ମୁହୂର୍ତ୍ତକ ହେବା କଥା ନା, ମୁହୂର୍ତ୍ତକ ହେଲା ନାହିଁ। ସାରା ରାତି ମାନେ ଘଣ୍ଟା ଘଣ୍ଟା ବାୟୁ ବହିଛି। କ'ଣ ସେଟା ନ ହେଇଥିଲେ ହେଇନଥାନ୍ତା ସମୁଦ୍ର, ଆଉ ସେ ବିଭକ୍ତ ହେଇପାରିନଥାନ୍ତା? ହେଇଥାନ୍ତା। କିନ୍ତୁ କେତେବେଳେ କେଉଁ ପ୍ରୋସେସ୍ ପ୍ରଭୁ ନେଉଛନ୍ତି ସେଟା ତାଙ୍କ ଛଡ଼ା ଆଉ କୌଣସି ଲୋକ ଜାଣିପାରିବ ନାହିଁ। ଏବଂ ଲେଖା ଅଛି ଆପଣା ଦାସ ଭବିଷ୍ୟତ ବକ୍ତାମାନଙ୍କ ନିକଟରେ ତାଙ୍କର ଗୁପ୍ତ ବିଷୟ ଥାଏ। ବିଶ୍ୱସ୍ତ ପ୍ରଭୁଙ୍କ ଲୋକମାନେ ଥିଲେ, ସେ ଟ୍ରିକ୍ସ ଟେକ୍ନିକ୍ ସବୁ ପ୍ରଭୁ ସେମାନଙ୍କୁ ଜଣେଇଥିବେ, ଏମିତି କରିବ, ଏମିତି କରିବ, ଏମିତି। ଠିକ୍ ସେଇ ବିଷୟ ନ ଜାଣିଲେ କାର୍ଯ୍ୟ ହେଇପାରିବ ନାହିଁ, ଟିକିଏ ଭୁଲ ଭାଲ ହେଲେ ହେବ ନାହିଁ। ଯେଉଁଥିପାଇଁ ଯୋହନ 8:32 ଲେଖା ହେଲା, ତୁମେ ସତ୍ୟ ଜ୍ଞାତ ହେବ ଆଉ ସେ ସତ୍ୟ ତୁମକୁ ମୁକ୍ତ। ତେଣୁ ଭାବି ଦେଖନ୍ତୁ, ଏତେ ଲୋକମାନଙ୍କ ମଧ୍ୟରେ ଗୋଟିଏ ଲୋକ ଯେ ମୋଶା ଅଛନ୍ତି ତାଙ୍କୁ ବାହାର କରିଦିଅନ୍ତୁ, ଏମାନଙ୍କର ଅବସ୍ଥା କ'ଣ ହେବ? ପ୍ରଭୁ ଏମାନଙ୍କର କାହା ସାଙ୍ଗରେ କଥା କହୁଛନ୍ତି ନାହିଁ। ମୋଶା ତଳେ ପ୍ରଭୁ କହିଲେ ମୋତେ ପଠାଅ ନାହିଁ, ଆଉ କାହାକୁ ପଠାଅ। ପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ସିନୟ ପର୍ବତରେ ପରମେଶ୍ୱର ବୋଲିଲେ ଯେତେବେଳେ ମୋଶାଙ୍କୁ କହିଲେ ତୁମେ ଜଣେ ଆସିବ ଆଉ ସେ ପର୍ବତ ଉପରକୁ, ଆଉ କୌଣସି ଲୋକ ଦେଖାଯିବନି ତୁମର ସହିତ, ମଣିଷ ପଶୁ ଯେ ଦେଖାଯିବ ପ୍ରସ୍ତରରେ ତାକୁ ବଦ୍ଧ କରାହବ, ମାନେ ସେ ହତ ହବ, ପ୍ରସ୍ତରାଘାତ ହବ ସେ। ଦେଖନ୍ତୁ, ତେଣୁ ଗୋଟିଏ ଗୋଟିଏ ପ୍ରଭୁଙ୍କର ଲୋକ ଯେଉଁମାନଙ୍କ ଦ୍ୱାରା ପ୍ରଭୁ କାର୍ଯ୍ୟ କରିଥାନ୍ତି, ସେ ଲୋକ ବିନା କାର୍ଯ୍ୟ ହେଇପାରିବ ନାହିଁ କୌଣସି ପ୍ରକାରେ। ଏଇଠି ସେହିପରି ସେ ମୋଶା ଜଣେ ବିଶେଷ ପ୍ରଭୁଙ୍କର ଜଣେ ଲୋକ, ଆଉ ପ୍ରଭୁ କିପରି ଭାବରେ ଆଉ ସେ କାର୍ଯ୍ୟ କଲେ, ସେ ମହତ୍ କାର୍ଯ୍ୟ କଲେ। ସେଇ ଯେଉଁ ପ୍ରୋସେସ୍ ମେଥଡ଼ ଦେଖନ୍ତୁ, ସେ ଯଷ୍ଟି ଦେଖେଇଲେ, ଆଉ ସାରା ରାତି ଅନେକ ସମୟ ଧରି ପବନ ବହିଲା, ହଠାତ୍ କି ହେଇନାହିଁ, କିଛି ସମୟ ଲାଗିଛି, କିନ୍ତୁ ତାପରେ ସମୁଦ୍ର ବିଭକ୍ତି ପୁରା ଶୁଖିଲା ଭୂମି ହେଇଗଲା, ମାନେ ଚାଲିଲେ। ସେତେବେଳକୁ ପ୍ରଭୁ ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟ କଲେ। ତାଙ୍କର ଯୁଦ୍ଧ କରିବାର ପ୍ରଣାଳୀ ଭିନ୍ନ। ସେ ଖଡ୍ଗ ବର୍ଷା ଧରି ଯୁଦ୍ଧ କରୁନାହାନ୍ତି, ବମ୍ ପକେଇ ସେମାନଙ୍କୁ ମାରିଦେଉନାହାନ୍ତି, ତାଙ୍କର ସ୍ୱର୍ଗଦୂତମାନଙ୍କୁ ପଠେଇ ସେଠି ମାରିନାହାନ୍ତି, କିନ୍ତୁ ଏମିତି ତାର ହୃଦୟ କଠିନ କଲେ ଫାରୋର, ସୁଫସାଗରେ ବିଭକ୍ତ ହେଲା। ଏମାନେ ଗଲେ, ଏମାନେ ପୁଣି ଆଉ ସେମାନଙ୍କର ଏମାନଙ୍କର ମଧ୍ୟରେ ସେ ମେଘସ୍ତମ୍ଭ ଅଗ୍ନିସ୍ତମ୍ଭ ଆସିକି ରହିଲା। ଗୋଟିଏ ପାଖେ ଇସ୍ରାଏଲ ମାନଙ୍କ ପାଇଁ ଆଲୁଅ, ସେ ମିଶ୍ରଣ ପାଇଁ ଅନ୍ଧାର, ସାରା ରାତି କେହି କାହା ପାଖକୁ ଯାଇପାରିଲେ ନାହିଁ। ଦେଖନ୍ତୁ ପ୍ରଭୁଙ୍କର ପ୍ରୋସେସ୍ କେମିତି ଚାଲିଛି। ତାପରେ ଯେତେବେଳେ ଇସ୍ରାଏଲ ମାନେ ବାହାରିଗଲେ, ସମୁଦ୍ର ପାରି ହେଇଗଲେ, ଆଉ ମିଶରୀୟମାନେ ସବୁ ଯାଉଛନ୍ତି, ପରମେଶ୍ୱର ପୁଣି ମୋଶାଙ୍କୁ କହିଲେ ଯଷ୍ଟି ଆଉ ଥରେ ଦେଖେଇ ଦିଅ। ସମୁଦ୍ର ମିଶିଗଲା ଆଉ ସେମାନେ ସମସ୍ତେ ମରିଗଲେ।
ପ୍ରଭୁଙ୍କର ବାକ୍ୟ ସଫଳ ହେଲା। ପ୍ରଭୁ କହିଥିଲେ, ଆଜି ଯେମିତି ଏମାନଙ୍କୁ ଦେଖୁଛ, ଆଉ ଅନନ୍ତ କାଳ ଯାଏ କେବେ ତମେ ଦେଖିବ ନାହିଁ। ପ୍ରଭୁ ଆମର ସମସ୍ୟା ଫର ଏଭର, ସବୁବେଳ ପାଇଁ ସେ ନେବା ପାଇଁ ଚାହୁଁଛନ୍ତି। ମୁଁ ଆଗରୁ କହିଥିଲି, ଏ ବାକ୍ୟଟା ନିଜସ୍ୱ କରି ଗ୍ରହଣ କରନ୍ତୁ, ମନ ମନରେ ତା କୁହନ୍ତୁ ପ୍ରଭୁଙ୍କୁ, ଏ ବାକ୍ୟଟା ମୋ ପାଇଁ, ତୁମେ ମୋତେ କହିଛ କଥା, ଏଇଟା ମୋ ପାଇଁ, ଏଇଟା ମୋ ପାଇଁ, ମୁଁ ଗ୍ରହଣ କଲି, ମୁଁ ଗ୍ରହଣ କଲି। ଆଉ ମନୋଯୋଗୀ ହୁଅନ୍ତୁ। ଦୁଇଟି ବିଶେଷ ବିଷୟ, ବିଶ୍ୱାସକୁ ଦୃଢ଼ କରନ୍ତୁ, ପୂର୍ଣ୍ଣ ବିଶ୍ୱାସ। ସବୁ ପ୍ରକାର ଅବିଶ୍ୱାସ, ସନ୍ଦେହ, ଭୟର କଥା, ନେଗେଟିଭ ବିଷୟ ମନରୁ ଇରେଜ୍ କରିଦିଅନ୍ତୁ ବୋଲି ମୁଁ କହିଲି। ସମ୍ପୂର୍ଣ୍ଣ ତାକୁ ହଟେଇ ଦିଅନ୍ତୁ, ଲିଭେଇ ଦିଅନ୍ତୁ, ପୋଛି ଦିଅନ୍ତୁ। ଦେନ୍ ଅବିଡିଏନ୍ସ, ବାଧ୍ୟତା, ପ୍ରଭୁଙ୍କର ବାଧ୍ୟ ହୁଅନ୍ତୁ। ପ୍ରଭୁ ଯାହା କହୁଛନ୍ତି ସେ ଅନୁସାରେ କାର୍ଯ୍ୟ କରନ୍ତୁ, ଚାଲନ୍ତୁ, ମଣିଷ କଥାରେ ଚାଲନ୍ତୁ ନାହିଁ। ପ୍ରଭୁ ଅସନ୍ତୁଷ୍ଟ ହେଇଯିବେ। ବାଇବେଲ ଲେଖା ହେଉଛି, ମନୁଷ୍ୟର ସାହାଯ୍ୟ ବୃଥା। ନହେଲେ ବେଶୀ ମଣିଷ ଉପରେ ନିର୍ଭର କଲେ ପ୍ରଭୁ ଛାଡ଼ିଦେବେ, ଯାଅ ତୁମେ ସେ ମଣିଷ ଉପରେ ନିର୍ଭର କରୁଛ, ତୁମେ ତା ପାଖକୁ ଯାଅ। ସେମିତି ପ୍ରଭୁ ଅସନ୍ତୁଷ୍ଟ ହେଇ କଲେ କିଛି ଫଳ ହେବନି। ପ୍ରଭୁଙ୍କର କଥା ଆମମାନଙ୍କୁ ମାନିବାକୁ ହେବ, ତେବେ ଯାଇ ପ୍ରଭୁ କାର୍ଯ୍ୟ କରି। ସେଥିପାଇଁ ମୁଁ କହିଲି, ସେ ଲାଜାରକୁ ପ୍ରଭୁ କବର ଉଠେଇବା ପୂର୍ବରୁ, ତାକୁ ଡାକିବା ପୂର୍ବରୁ, ଲାଜାର ବାହାରି ଆସ କହିବା ପୂର୍ବରୁ ସେ କହିଲେ, ପଥର ଘୁଞ୍ଚେଇ ଦିଅ। ପଥର ଘୁଞ୍ଚେଇ ଦେଲେ, ତାପରେ ଉଠେଇ ସେମାନେ ଘୁଞ୍ଚେଇ, ଯେପରି ପ୍ରଭୁ ଯୀଶୁ ମୃତମାନଙ୍କ ମଧ୍ୟରୁ ଉଠିବା ସମୟରେ ସ୍ୱର୍ଗଦୂତ ଆସି ସେଇ ପଥର ଘୁଞ୍ଚେଇ ଦେଲେ। ସ୍ତ୍ରୀ ଲୋକମାନେ କହୁଥିଲେ, ପଥର କିଏ ଘୁଞ୍ଚେଇ ଦେବ? ପଥର ଘୁଞ୍ଚାଇ ଜଣେ ସ୍ୱର୍ଗଦୂତ ଆସି ବସିଲା ମାତ୍ରକେ ସେ ଘୁଞ୍ଚିଗଲା। ଆଉ ସେ ପ୍ରହରୀମାନେ ସେ ଭୟରେ କମ୍ପିକି ସେମାନେ ମୃତବତ ହେଲେ ଆଉ ସେମାନେ ପଳେଇଲେ। ସେମିତି ପ୍ରଭୁଙ୍କର ଦୂତ ଆସିକି ହଟେଇଥାନ୍ତେ, ମାତ୍ର ଯୀଶୁ ସେମିତି କହିଲେ ନାହିଁ। କହିଲେ, ପଥର ଘୁଞ୍ଚେଇ ଦିଅ, ସେମାନଙ୍କୁ ଘୁଞ୍ଚେଇବାକୁ ପଡ଼ିବ। ତାପରେ କହିଲେ, ଲାଜାର ବାହାରି ଆସ। ତେଣୁକରି ଫେଥ୍ ଆଣ୍ଡ ଅବିଡିଏନ୍ସ, ବିଶ୍ୱାସ ଆଉ ବାଧ୍ୟତା, ଏ ଦୁଇଟି ବିଷୟ ନିଶ୍ଚୟ ନିଶ୍ଚୟ ଆମମାନଙ୍କ ରହିବାକୁ ହେବ। ସେତେବେଳେ ପ୍ରଭୁ ଆମମାନଙ୍କ ପାଇଁ ଯୁଦ୍ଧ କରିବେ ଆଉ you will see the great work. ଆପଣ ମହତ୍କର୍ମ କରିବେ, ଦେଖିବେ, କେବେ ଦେଖିନାହାନ୍ତି ସେହିପରି ଭାବରେ। ଆପଣଙ୍କର ସମସ୍ୟା ସବୁବେଳ ପାଇଁ ଫର ଏଭର, ସେଇଟା ଆଉ ରହିବ ନାହିଁ। ଶେଷ ବିଷୟ କହିବା ପାଇଁ ହେଉଛି କ'ଣ? ଏ ଦୁଇଟି ବିଷୟର ଅଭାବ, lack of faith and obedience, ବିଶ୍ୱାସ ଏବଂ ଅବାଧ୍ୟତା, ଏ ଦୁଇଟି ବିଷୟର ଅଭାବ ଯେତେବେଳେ ପ୍ରଭୁ ବାରମ୍ବାର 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 ଦେଖିଲେ ଇସ୍ରାଏଲୀୟମାନଙ୍କ ଠାରେ, ସେ ଶପଥ କଲେ ଯେ ଏମାନେ ଆମ ପ୍ରତିଜ୍ଞାରେ ପ୍ରବେଶ କରିବେ ନାହିଁ। ଆଉ ପ୍ରବେଶ କରିବାକୁ ଦେଲେ ନାହିଁ। 40 ବର୍ଷ ବୁଲେଇଲେ, ପ୍ରାନ୍ତରେ ମାରିଲେ ସେମାନଙ୍କୁ। ଦେଖନ୍ତୁ, ଏବ୍ରୀ 3 ପର୍ବର 18 ଆଉ 19 ପଦରେ ଲେଖା ଅଛି କ'ଣ? ସେ ଲେଖା ଅଛି, ଯେଉଁମାନେ ଅବାଧ୍ୟ ହୋଇଥିଲେ ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ? ଆମ୍ଭେମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ। ଦୁଇଟି କଥା ଲେଖା ହେଲା, ଅବାଧ୍ୟତା, ସେମାନଙ୍କର ଅବାଧ୍ୟ ହେଲେ 18 ପଦରେ, ଆଉ 19 ପଦରେ ଅବିଶ୍ୱାସ ସେମାନେ କଲେ। 4 ପର୍ବର 6 ପଦରେ ମଧ୍ୟ ତାର ଲେଖା ଅଛି, ତାର ଦ୍ୱିତୀୟ ଅଂଶରେ, ସେମାନେ ଅବାଧ୍ୟତା ହେତୁ ପ୍ରବେଶ ନ କରିବାରୁ। ଦୁଇଟି ବିଷୟର ଅଭାବ ଥିଲା ଯଦ୍ୱାରା ଅନେକ ପ୍ରବେଶ କରିପାରିଲେ ନାହିଁ। ଆମେ ଜାଣିଛୁ, 20 ବର୍ଷରୁ ଉର୍ଦ୍ଧ୍ୱ ଯିହୋଶୂୟ କାଲେବ ଛଡ଼ା ପୁରୁଷମାନଙ୍କ ମଧ୍ୟରେ ଆଉ କେହି ପ୍ରବେଶ କଲେ ନାହିଁ। ପ୍ରଭୁ ତାହା ଶପଥ କଲେ। ଯିଏ ଶପଥ କରିଥିଲେ ଏଠିକି ସେମାନଙ୍କୁ ଆଣିବେ, ସେ ପୁଣି ଶପଥ କଲେ ସେମାନଙ୍କୁ ଆଣିବେ ନାହିଁ। ଏଇଟା ଭଲ ରୂପେ ମନେ ରଖନ୍ତୁ। ଆମମାନଙ୍କର ଧର୍ମକର୍ମ, କୌଣସି ଧର୍ମକର୍ମ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ ଯଦି ଆମଠାରେ ବିଶ୍ୱାସ ଆଉ ବାଧ୍ୟତା ଦେଖା ନଯାଏ। ଯଦି ପ୍ରଭୁ ଚାହିଁଥିବେ ଆମ ପାଇଁ କିଛି ବିଶେଷ କାର୍ଯ୍ୟ କରିବା ପାଇଁ, ସେ ବିପରୀତ ହେଇଯିବେ, ସେଇଟା ନ କରିବା ପାଇଁ ସେ ଚାହିଁବେ, ଦୃଢ଼ ମନସ୍ଥ ହେବେ, ତାହା କେବେ ଘଟିବନି। ଅନେକ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଏଥିପାଇଁ ଅନେକ ବିଶେଷ କାର୍ଯ୍ୟ ଘଟି ନାହିଁ ଆଉ ଘଟିବ ନାହିଁ ମଧ୍ୟ। ହେଇପାରେ ଆମମାନଙ୍କ ପାଇଁ ଘଟି ନାହିଁ, ଆଉ କେବେ ବି ଘଟିବ ନାହିଁ। ଏଇଟାକୁ ଭଲ ରୂପରେ ଭିତରେ ନିଅନ୍ତୁ, ଏ ବାକ୍ୟ ଅନ୍ୟଥା ହେବ ନାହିଁ। ଆପଣ ଗ୍ରହଣ କରନ୍ତୁ କି ନ ଗ୍ରହଣ କରନ୍ତୁ, ଆପଣଙ୍କ ଜୀବନରେ ଏଇଟା ଅଙ୍ଗେ ଲିଭେଇବେ ନିଶ୍ଚୟ। ମୁଁ ଯାହା କହୁଛି ଆଜି, ଯଦି ବିଶ୍ୱାସ ଆଉ ବାଧ୍ୟତା ଦେଖାଯିବ, ସେଥିପାଇଁ ତ ଲେଖା ହେଲା, ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ପ୍ରଥମ ତୀମଥି 6 ପର୍ବ 12 ପଦରେ, ଏବଂ ପ୍ରଥମ ତୀମଥି 10 ଆଉ ଏବ୍ରୀ 10 ପର୍ବ 38 ପଦରେ ଲେଖା ହେଲା, ଆମ୍ଭର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଯଦି କେହି ପଶ୍ଚାତ ପଦ ଆମର ଆତ୍ମା ତାଠାରେ ସନ୍ତୁଷ୍ଟ ନୁହେଁ। ଏଇ 18 ପଦ, 3 ପର୍ବର 18 ପଦ ଏବ୍ରୀର, ଆଉ 4 ପର୍ବର 6 ପଦରେ, ଆଉ କିଙ୍ଗ ଜେମ୍ସ ଭର୍ସନରେ ସେଟା ଖାଲି ଅନବିଲିଫ, ଅନବିଲିଫ, ଅବିଶ୍ୱାସ, ଅବିଶ୍ୱାସ ହିଁ ଲେଖା ଅଛି ସେ 3 ପର୍ବର 19 ପଦରେ ମଧ୍ୟ। କିନ୍ତୁ NKJV, RSV, NIV ଏଗୁଡ଼ାକରେ ସେଟାକୁ ଡିସଅବିଡ଼ିଏନ୍ସ ଲେଖା ହେଇଛି, ଅବାଧ୍ୟତା, ଅବାଧ୍ୟତା କହି 3ର 18, 4ର 6ରେ ଆଉ ସେ ଡିସଅବିଡ଼ିଏନ୍ସ ଲେଖା ହେଇଛି, ଆଉ 3ର 19ରେ ଅନବିଲିଫ ବୋଲିକି ଲେଖା ହେଇଛି। ତେଣୁ ଦୁଇଟି ବିଷୟ, ଅବାଧ୍ୟତା, ଅବିଶ୍ୱାସ ଆଉ ଅବାଧ୍ୟତା। ଆଉ ମୁଁ ଆଗକୁ ବଢ଼ିବାକୁ ଚାହୁଁନାହିଁ, ଏତିକିରେ ମୁଁ ଶେଷ କରିବା ପାଇଁ ଚାହୁଁଛି। ପୁନର୍ବାର ମୁଁ କହୁଛି, ଗତକାଲି ରାତିରେ ମୁଁ ବହୁତ ସମୟ ଯାଏ ପ୍ରଭୁଙ୍କର ଅପେକ୍ଷା କଲି, କିଛି ବିଷୟ ଗୁଡ଼ା ମୋତେ ମିଳୁନଥିଲା। ଆଜି ପାଇଁ ମୋତେ କିଛି ଗୋଟେ ବିଶେଷ କଥା କୁହ ଦିଅ ପ୍ରଭୁ ମୋ ପାଇଁ ସମସ୍ତଙ୍କ। ଅନେକ ସମୟ ପରେ ସମୁଦ୍ର ଲହଡ଼ି ମାଡ଼ି ଆସିଲା ପରି ଏଇ ବାକ୍ୟଟା ମୋ ଭିତରକୁ ଆସିଗଲା। ଆମ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ଏ ଦୁଇଟି ବିଷୟ, ଆପଣ ଏଇ ବିଷୟରେ ସାବଧାନ ହୁଅନ୍ତୁ, ୱାଚ୍ ଆଉଟ୍, ସତର୍କ ହୁଅନ୍ତୁ ଏ ବିଷୟରେ। ଆଉ ଅର୍ଥାତ୍ ଦୃଢ଼ ରୂପେ ବିଶ୍ୱାସ ରଖନ୍ତୁ ପ୍ରଭୁଙ୍କ ଠାରେ, ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ, ମୋଷ୍ଟ ହୋଲି ଫେଥ୍ ଯେଉଁ କୁହାହେଲା ସୁପରଲେଟିଭ ଡିଗ୍ରୀରେ ଯାହା ମୁଁ କହିଲି, ଆଣ୍ଡ your ଅବିଡ଼ିଏନ୍ସ, ଆପଣଙ୍କର ବାଧ୍ୟତା ପୂର୍ଣ୍ଣ ମାତ୍ରାରେ କେବଳ ପ୍ରଭୁ ଯାହା କହୁଛନ୍ତି ତାହା ହିଁ ଶୁଣନ୍ତୁ, ମଣିଷର କଥା ନୁହେଁ। ବିଶ୍ୱସ୍ତ ଉପଯୁକ୍ତ ପ୍ରଭୁଙ୍କ ଲୋକମାନଙ୍କ ଠାରୁ କଥା ଶୁଣନ୍ତୁ, ସେମାନଙ୍କ ଠାରେ ବାକ୍ୟ ଥିବ, ଅରିଜିନାଲ ବାକ୍ୟ ଥିବ। ଅନ୍ୟମାନଙ୍କ ପାଖରେ ଅରିଜିନାଲ ରହିବନି, ସେଟା ଡୁପ୍ଲିକେଟ ଥିବ, ନକଲି ଥିବ। ବଜାରରେ ଯେମିତି ଅନେକ ନକଲି ଜିନିଷ ମିଳୁଛି ସେମିତି। କାରଣ ମୋଶାଙ୍କ ଭଳି ପ୍ରଭୁ ସେମାନଙ୍କୁ ମନୋନୀତ କରି ନାହାନ୍ତି, ସେମାନଙ୍କୁ ଡାକି ନାହାନ୍ତି, ପ୍ରଭୁଙ୍କ ଦର୍ଶନ ପାଇ ନାହାନ୍ତି ସେମାନେ, ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ସେମାନଙ୍କଠାରେ ନାହାନ୍ତି, ଈଶ୍ୱରଙ୍କର ଶକ୍ତି ସେମାନଙ୍କ ପାଖରେ ନାହିଁ। ମାତ୍ର ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କ'ଣ କଲେ? ସେମାନଙ୍କର ବୁଦ୍ଧିର ଦ୍ୱାର ଖୋଲିଦେଲେ ଧର୍ମଶାସ୍ତ୍ର ବୁଝିବା ପାଇଁ, କାରଣ ସେମାନଙ୍କୁ ଡାକିଥିଲେ। ଆଉ ସେମାନେ ତାଙ୍କର ଆହ୍ୱାନକୁ ମାନି ସର୍ବସ୍ୱ ତ୍ୟାଗ କରି ଆସିଥିଲେ। କେତେ ପ୍ରଭୁଙ୍କ ଲୋକମାନେ ଅଛନ୍ତି ସର୍ବସ୍ୱ ତ୍ୟାଗ କରି ଯିବା ପାଇଁ? ନାଇଁ, ସର୍ବସ୍ୱ ପାଇବା ପାଇଁ ସେମାନଙ୍କର ଚିନ୍ତା ଲକ୍ଷ୍ୟ ଅନେକ ଖ୍ରୀଷ୍ଟୀୟ ନେତାମାନଙ୍କର। ଏଇଟା ତ ଅପ୍ରିୟ ସତ୍ୟ, କିନ୍ତୁ ସତ୍ୟ ବିଷୟ ଜାଣିବା ପାଇଁ ମୁଁ ତାହା ସ୍ପଷ୍ଟ ରୂପେ ପ୍ରକାଶ କରିବାକୁ ବାଧ୍ୟ ହେଇଥାଏ। ପ୍ରକୃତ ମୋଶାଙ୍କ ପରି ପ୍ରକୃତ ପ୍ରଭୁଙ୍କର ଲୋକମାନେ ଏବେ ମଧ୍ୟ ଅଛନ୍ତି, କମ୍ ସଂଖ୍ୟାରେ, ବେଶୀ ସଂଖ୍ୟାରେ ସେମାନଙ୍କୁ ପାଇବେ ନାହିଁ, କାଁ ଭାଁ ପାଇବେ, ହାତ ଗଣତି ପାଇବେ। ଯେପରି 12 ଜଣ ଶିଷ୍ୟ ଥିଲେ, ଏତେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଗୋଟିଏ ଲୋକ, ସେ ହେଉଛନ୍ତି ମୋଶା, ଦ୍ୱିତୀୟ ଲୋକ ନାହିଁ। ହାରଣକୁ ମଧ୍ୟ ପ୍ରଭୁ ସେ ହାରଣ ମଧ୍ୟ ଲୋକମାନଙ୍କୁ କଥା କହୁଥିଲେ, କିନ୍ତୁ ମୋଶାଙ୍କୁ କହିଲା ପରେ ମୋଶା କହୁଥିଲେ ହାରଣକୁ, ତାପରେ ଯାଇ ସେ କହୁଥିଲେ। ମୋଶା ଚାଲିଗଲେ, ଗୋଟିଏ ଲୋକଙ୍କୁ ପ୍ରଭୁ ଧରିଲେ, କହିଲେ ଯିହୋଶୂୟ। ତାଙ୍କର ସମକକ୍ଷ କାଲେବ ଥିଲେ, ପ୍ରଶ୍ନ ନାହିଁ କାଲେବର, ଯିହୋଶୂୟ, ନୂନର ପୁତ୍ର ଯିହୋଶୂୟକୁ ନିଅ, ଏହାଙ୍କଠାରେ ଆତ୍ମା ଅଛନ୍ତି, ହସ୍ତାର୍ପଣ ତାଙ୍କ ଦ୍ୱାରା। ସେମିତି ଲୋକଙ୍କୁ ଖୋଜନ୍ତୁ, ତାହେଲେ ଅନେକ କିଛି ପ୍ରଭୁଙ୍କର ସତ୍ୟ ବାକ୍ୟ ପାଇଯିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଠିଆ ହେବା।
Name and glory. Fill me with thy love and power. Let thy dwelling God of peace. I surrender all. I surrender all. To thee, my blessed Savior, I surrender all. To thee, I surrender. Now I feel the same. Holy, holy, holy. Salvation, glory, glory to His name. I surrender all. Hallelujah, hallelujah. I surrender all. To thee, my blessed Savior, I surrender all. Holy, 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 holy. Touch us, Lord, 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 touch us, Lord. ଆମମାନଙ୍କର ପାପ ସବୁ କ୍ଷମା କର ପ୍ରଭୁ। ଯୀଶୁଙ୍କ ରକ୍ତରେ ଧୌତ ପରିଷ୍କୃତ କର, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର, ଅଭିଷେକ ହେତୁ ଜଳି ବିନଷ୍ଟ ହଉ। Hallelujah. What a mighty God. What a mighty God we serve. What a mighty God we serve. What a mighty God we serve. Let us sing and praise. Let us sing and praise the Lord. Let us sing and praise the Lord. Let us sing and praise the Lord. Let us clap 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 and praise the Lord. Amen. Glory, Hosanna. Amen. Glory, Hosanna. Amen. Glory, Hosanna. Amen. Glory, Hosanna. I will worship your name, Jesus. I will worship your name, Jesus. I will worship your name. Hallelujah. Jesus. I will praise your name, Jesus. I will praise your name, Jesus. I will praise your name. Hallelujah. I will praise your name, Jesus. I will praise your name, Jesus. I will praise your name. Hallelujah. Amen. Glory, Hosanna. Glory, Hosanna. Glory. Thank you, Jesus. Thank you, Lord. ପ୍ରଭୁ ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର ପ୍ରଭୁ। Hallelujah, hallelujah. ବିଶ୍ୱାସରେ ବଳବାନ ହେବା ପାଇଁ, ତୁମର ବାଧ୍ୟ ହେବା ପାଇଁ, ତୁମର ବାକ୍ୟ ମାନିବା ପାଇଁ। Oh Lord, have mercy. ତୁମେ ସବୁ କରିପାର, ସବୁ କରିପାର, ସବୁ କରିପାର, ତୁମର ଅସାଧ୍ୟ କିଛି ନାହିଁ। Hallelujah, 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 hallelujah.
ହାଲେଲୁୟା, ହାଲେଲୁୟା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ। ତାରାବାଣୀ କାରବ ତ୍ରାବାଣୀ କାରବ ତ୍ରାବାଣୀ। Holy, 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 holy. Holy, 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 holy. Holy, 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 holy. Hallelujah, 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 hallelujah. Hallelujah, hallelujah, hallelujah. Hallelujah, hallelujah, hallelujah. Hallelujah, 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 hallelujah. Hallelujah, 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 hallelujah. Hallelujah, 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 hallelujah. Hallelujah, hallelujah, hallelujah.
ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆଜିର ସମୟ ନିମନ୍ତେ ଧନ୍ୟବାଦ ଦଉଛୁ, ସୁଯୋଗ ନିମନ୍ତେ ଧନ୍ୟବାଦ ଦଉଛୁ ପ୍ରଭୁ। Holy, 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 holy. ତୁମେ ଆମମାନଙ୍କର ସହିତ ମଧ୍ୟ ଅଛ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। ତୁମର ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ଦୁଇଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଇରାଶମାନି ଖାରବା କ୍ରମଣ କରବା। ତାହା ନିଜସ୍ୱ କଲେ ଆମମାନଙ୍କର ମଙ୍ଗଳ ହବ, ଆମମାନଙ୍କର ଲାଭ ହବ। ବିଶ୍ୱାସ ଦ୍ୱାରା ତାହା ନିଜସ୍ୱ କରିବା ଆବଶ୍ୟକ। ହେ ପ୍ରଭୁ, ତୁମର ଧନ୍ୟବାଦ। ବିଶ୍ୱାସ ଦ୍ୱାରା ଯାହା ଘଟେ ତାହା ଆଉ କୌଣସି ପ୍ରକାର ଘଟି ନଥାଏ ପ୍ରଭୁ, କାରଣ ତଦ୍ୱାରା ତୁମେ ସନ୍ତୁଷ୍ଟ ହେଇଥାଅ। Hallelujah, hallelujah. ଓ ସେ ଇସ୍ରାଏଲୀୟମାନେ, ଓ ପ୍ରଭୁ, ଯେଉଁମାନଙ୍କର ସମ୍ମୁଖରେ ତୁମେ ସୀନୟ ପର୍ବତରେ ଓହ୍ଲେଇକି ଆସିଲ, ତୁମେ କଥା କହିଲ, ସମୁଦ୍ର ବିଭକ୍ତ ହେଲା, ସେମାନେ ଚାଲିଗଲେ, ସ୍ୱର୍ଗର ଖାଦ୍ୟ ସେମାନେ ଖାଇଲେ। ଏ ସବୁ ପ୍ରଭୁ ମେଘସ୍ତମ୍ଭ, ଅଗ୍ନିସ୍ତମ୍ଭ ସେମାନେ ଦେଖୁଥିଲେ। ଆଉ ଏପରି ଲୋକମାନେ ଯଦି ପ୍ରବେଶ କରିପାରିଲେ ନାହିଁ ପ୍ରତିଜ୍ଞାରେ, ଆମେ କିପରି ପ୍ରବେଶ କରିବୁ? ନିଶ୍ଚୟ ପ୍ରଭୁ, ଆମକୁ ଭୟ କରିବାକୁ ହବ, କମ୍ପିବାକୁ ହବ। ଇତାକାଶମାନି ଖାରବା ତ୍ରମାନା କାରବା ଚକାରବା। ପୂର୍ଣ୍ଣ ବିଶ୍ୱାସରେ ଆମକୁ ଚାଲିବାକୁ ହବ ଆଉ ସମ୍ପୂର୍ଣ୍ଣ ରୂପେ ତୁମର ବାଧ୍ୟ ହେଇ, ତୁମର ବଶୀଭୂତ ହୋଇ ତୁମର ବାକ୍ୟକୁ ସଫଳ କର। ତୁମ ଇଚ୍ଛା ଅନୁସାରେ ତୁମେ କାର୍ଯ୍ୟ କରିବା ଆମ ପାଇଁ, ଆମମାନଙ୍କ ପାଇଁ ତୁମେ ଯୁଦ୍ଧ କରିବ। ସେଇ ମହତ୍ କର୍ମ ଆମେ ଦେଖିବୁ ପ୍ରଭୁ। ଇତର ବର୍ଷ କମାନିଆ ତରବାନି ଖାରବା ତ୍ରମାନେ ତରବର୍ଷ କାରବନ୍ଦର ନଚେତ ଆମ ପ୍ରତି ଘଟିବ ନାହିଁ। ପ୍ରତ୍ୟେକଙ୍କ ଅନୁଗ୍ରହ ଦୟାକର, ତୁମେ ଆଶୀର୍ବାଦ। ପାପ, ଦୋଷ, ଦୁର୍ବଳତା ଯୋତା ସବୁ ମାର୍ଜନା କର। ଯେଉଁ ଦାନ ସଂଗ୍ରହିଛି ପ୍ରଭୁ, ତା ତୁମ ନିକଟରେ ଗ୍ରାହ୍ୟ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ଆଉ ବହୁ ରୂପେ ପ୍ରତିଦାନ କର। ଶୁଣିଲ, ଧନ୍ୟବାଦ ଦେଇ ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି।
ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍। Praise the Lord.